ବଦ୍ରି ଭାଇ କହୁଛନ୍ତି, ବଦ୍ରି ଭାଇ କହିଲେ ଯେ ମୁଁ 5T ଅଧ୍ୟକ୍ଷଙ୍କୁ ଜଣେଇଲି। ସେ କହିନାହାନ୍ତି ତ ମୁଖ୍ୟମନ୍ତ୍ରୀ ଦପ୍ତରରେ 5T ଅଧ୍ୟକ୍ଷ ବସିଥିଲେ, ସିଏ ନିଜେ ହେଉଛନ୍ତି ସେଠିକାର ମନ୍ତ୍ରୀ ଏବଂ ସେ କଲେକ୍ଟର ଏସ୍ପିଙ୍କୁ ଜଣେଇଥିଲେ ବୋଲି କହୁଛୁ ଏବଂ ସେ ଅବଗତ କରାଇଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସୁଯୋଗ ଦିଆଯାଉନଥିଲା, ଯଦି ଦିଆଯାଇଥାନ୍ତେ ସେ ଭେଟି କହିପାରିଥାନ୍ତେ।
ନୁହଁ ନାଇଁ, ଇଏ ଯାହାକୁ ଜଣାଇଲେ ସିଏ ରାଜା ଚକ୍ରକୁ ସେ ହିଁ ତିଆରି କରିଥିଲେ। କିଏ କଲେ ନା ଭିକେ ପାଣ୍ଡିଆନ, ବବି ଦାସ, ମାନସ ମଙ୍ଗରାଜ, କୁଟେ, ଏମାନଙ୍କ ତାର। କାହିଁକିନା ଯେତେବେଳେ ଅଫିସର ଶୁଣିଲେ, କୁଟେ ଯେହେତୁ ପୋଲିସ ବାହିନୀ ଚାକିରି କରିଥିଲେ, ସେ କୁଟେ ଏଠି ତିଆରି କରିଥିଲେ।
ପ୍ରତିଦିନ EOW ହଉ, STF ହଉ, କ୍ରାଇମବ୍ରାଞ୍ଚ ହଉ, ଯାହା ହେଲେ ବି ତାଙ୍କର ଏନକ୍ୱାରି ଚଲେଇଥିଲେ। ନିଶ୍ଚିତ ତା ଉପରେ ଗୋଟେ
ନାଇଁ, ଇନକ୍ୱାରି ଚଲେଇ ନଥିଲା ମ୍ୟାଡ଼ାମ, ତାଙ୍କର ଗୋଟେ ହାଇକୋର୍ଟ ଗୋଟେ ଭ୍ୟାକେଟ୍ ଦେଇଥିଲା, ଭ୍ୟାକେଟ୍ଟା କାଲି ଉଠିଲା ପରେ ଆଜି ବାନ୍ଧିଲେ।
ପୂର୍ଣ୍ଣଚ୍ଛେଦ ପଡ଼ିଲା ନିଶ୍ଚିତ ଭାବରେ। ଭାଇ, ମୋତେ ଟିକେ କହିବାକୁ ଦିଅନ୍ତୁ। ନିଶ୍ଚିତ ଭାବେ ତାଙ୍କର ଯେତେବେଳେ ଜାମିନ କାଲି ଖାରଜ ହେଇଥିଲା, କ'ଣ ପାଇଁ ଖାରଜ ହେଇଥିଲା? ନିଶ୍ଚିତ ଯେଉଁ ଦସ୍ତାବିଜ, ଯେଉଁ ଏଭିଡେନ୍ସେସ୍, ଯେଉଁ ପ୍ରୁଫ୍ ତାଙ୍କ ଏଗେନଷ୍ଟରେ ଥିଲା, ସେଇଟା ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେଲା, ଯୋଉଥିପାଇଁ ତାଙ୍କର ଜାମିନ ଖାରଜ ହେଲା। ଆପଣ ଦେଖୁଛନ୍ତି, ଡେଭଲପମେଣ୍ଟ ନାଁରେ ବି ଆପଣ ହରିଲୁଟ କରୁଛନ୍ତି, ନିଜର ଡେଭଲପମେଣ୍ଟ କରୁଛନ୍ତି। 40-40ଟା ଗାଡ଼ି ଆପଣ ଦେଖିବେ, ହାର୍ଲି ଡେଭିଡସନ୍ ଗାଡ଼ି, କ'ଣ କ'ଣ। ସେ ରାଜା ଚକ୍ର ଇଏ ଛୋଟିଆ ମାଛ, ଛୋଟିଆ ମାଛ ନୁହେଁ ଆଜ୍ଞା, ସିଏ ବି ବିଜୁ ଜନତା ଦଳର ଗୋଟେ ନେତା ବୋଲି କହି ଗୋଟେ
ଏଠି ରାଜା ଚକ୍ର ଗୋଟେ ମୋହରା ଏବେ ହେଲେ, ୟା ପଛରେ କିଏ ଅଛି?
ହଁ,
ୟା ପଛରେ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ହଁ ଆସିବା ଦରକାର।
ଆସିବ।
ରାଜା ଚକ୍ର ମୋହରା ଯେଉଁ ହେଲେ, ରାଜା ଚକ୍ର ନିଜେ ବଦ୍ରି ପାତ୍ର ବି କହିଛନ୍ତି ସେ ମୋହରା ହେଇଛନ୍ତି। ଶୁଣନ୍ତୁ, ଏଠି ତାକୁ କିଏ ପାୱାରଫୁଲ୍, ଏସ୍ପିଙ୍କୁ କିଏ କହୁଥିଲା ତାକୁ ପତିଆରା ଦେଖାଇବା ପାଇଁ? ଏସ୍ପିଙ୍କୁ କିଏ କହୁଥିଲା, ଫୋନ୍ କରୁଥିଲା ଦବଦବା କରିବା ପାଇଁ? ଯେଉଁ କୁଟେଙ୍କ ନାଁରେ ଆସିଥିଲା ଅଭିଯୋଗ, ନିର୍ବାଚନ କମିଶନ ଛାଟିଆ ଦେଇଥିଲେ, ସେଇ ନିର୍ବାଚନରେ ନୂଆ ସରକାର ମୋହନ ମାଝୀଙ୍କ ସରକାର ଆସିଲେ, ସେ ହେୟାରରେ କେୟାର କଲେନି ସେ କେସ୍ଟାକୁ, ଯାଇକି ଆଇଜି ହେଇକି ବସିଲେଣି କୋଉଠି? ଦିଲ୍ଲୀରେ।
ନେଇଛି ତାକୁ ଦୋଷ ଦେବ।
24 ବର୍ଷ କାଳ ବିଜୁ ଜନତା ଦଳରେ ନବୀନ ବାବୁ ନେତୃତ୍ୱ ନେବେ, ଭିକେ ପାଣ୍ଡିଆନ ସବୁଥିରେ ଦୋଷୀ କେମିତି ହେବେ?
କ'ଣ କହିଲେ? ଶୁଭିଲାନି। ଆଉ ଯଦି ଭିକେ ପାଣ୍ଡିଆନ ଆପଣମାନେ ପେଟଉଛନ୍ତି ପେଟାନ୍ତୁ, ମୋର ମନା ନାହିଁ।
ନାଇଁ।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ରାଜା ଚକ୍ରଙ୍କୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ହୁରି ପଡ଼ିଛି ଏବଂ କିଛି ଦିନ ଧରି ତାଙ୍କୁ ଲଗାତାର ଜେରା କରାଯିବା ପରେ ତାଙ୍କୁ ବିଧିବଦ୍ଧ ଭାବେ ତାଙ୍କୁ କ୍ରାଇମବ୍ରାଞ୍ଚର EOW ତାଙ୍କୁ ଆରେଷ୍ଟ କରିଛି। ଏବଂ ବଡ଼ କଥା ହେଉଛି, ଯେଉଁ ରାଜା ଚକ୍ର କଥା କୁହାଯାଉଛି, ଯେଉଁ ଛତ୍ରଛାୟା ତଳେ ବଢ଼ିଥିଲେ ସେ, ତାଙ୍କ ପଛରେ କେଉଁ ନେତାଙ୍କର ହାତ ଥିଲା, ଯେଉଁ କଥା କୁହାଯାଉଛି ଯେ କେଉଁଝର ଜିଲ୍ଲାରେ ତାଙ୍କର ଗୋଟେ ପୁରା କାୟା ବିସ୍ତାର କରିଥିଲେ, କେଉଁ ନେତା କିଏ MLA ହେବେ ସେ ନିର୍ଦ୍ଧାରଣ କରୁଥିଲେ। ଏପରିକି ତାଙ୍କୁ ମଧ୍ୟ ଚିଲିକାର ଗୋଟେ ପର୍ଯ୍ୟବେକ୍ଷକ ଭାବେ ମଧ୍ୟ, ଗୋଟେ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ତାଙ୍କୁ ଦଳ ନିଯୁକ୍ତ କରିଥିଲା। ତ ଏସବୁ ଭିତରେ ବର୍ତ୍ତମାନ ଗୋଟେ ବିଜେଡ଼ିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ମଧ୍ୟ ଗୋଟେ ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି ଯେ ସେ ଏ ସଂକ୍ରାନ୍ତରେ ଯେଉଁ ସିଏମ୍ଙ୍କ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଏକ ରିପୋର୍ଟ ମଧ୍ୟ ଦେଇଥିଲେ, ପାଣ୍ଡିଆନଙ୍କୁ ମଧ୍ୟ, ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଅବଗତ କରାଇଥିଲେ। ତେବେ ଏସବୁ ସତ୍ତ୍ୱେ କାହିଁକି ରାଜା ଚକ୍ରଙ୍କୁ ଗୋଟେ ସୁରକ୍ଷାର ଢାଲ ଦିଆଯାଉଥିଲା ଏବଂ ସେତେବେଳେ କାହିଁକି ଆକ୍ସନ୍ ନିଆଯାଉନଥିଲା, ସରକାରୀ କଳ ସେତେବେଳେ କାହିଁକି ନୀରବ ବସିଥିଲା? ଏସବୁ ଯେତେବେଳେ କେଉଁଠି ନା କେଉଁଠି ଗୋଟେ ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ଆଜିର ମନ୍ଥନରେ ମଧ୍ୟ ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ତଥା ମୁଖପାତ୍ର ତୃପ୍ତି ମକଦ୍ଦମ ଆମ ସହିତ ଅଛନ୍ତି ଏବଂ ମାନସ ବସ୍ତିଆ ବିଜେଡି ନେତା, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନାରେ ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ଏ ସଂକ୍ରାନ୍ତରେ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କୁ ଶୁଣାଇବୁ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବସ୍ତିଆ, ଯେଉଁ ରାଜା ଚକ୍ରଙ୍କ କଥା କୁହାଯାଉଛି, ତାଙ୍କର ପଲିଟିକାଲ ଲିଙ୍କ କଥା ଆସିଲାଣି, ତାଙ୍କର ବିଭିନ୍ନ ନେକ୍ସସ୍ କଥା ଆସୁଛି, ଜିଲ୍ଲାର ଏସ୍ପି କଲେକ୍ଟରଙ୍କୁ ସେ ପକେଟରେ ପୂରେଇ ରଖିଥିଲେ ବୋଲି କୁହାଯାଉଛି ଏବଂ ଏତେ ବଡ଼ କେଳେଙ୍କାରୀ କେମିତି ଗୋଟେ ସରକାରଙ୍କ ସହିତ ସେ ପୁରା ଓତପ୍ରୋତ ଭାବେ ଜଡ଼ିତ ଥିଲେ, ସରକାରୀ ଦଳ ସହିତ ରହିଥିଲେ, ୟା ପରେ କେମିତି ସରକାର ତାକୁ ଚୁପଚାପ ସହି ନେଉଥିଲେ?
ଶୁଣନ୍ତୁ, ସରକାର ସହୁନଥିଲେ। ଆପଣ ଦେଖିବେ ଦୀର୍ଘ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାରରେ ଦୁର୍ନୀତିମୁକ୍ତ ଯେଉଁ ଓଡ଼ିଶା ଗଠନ ପାଇଁ ଯେତେବେଳେ ସଂକଳ୍ପ ନିଆଯାଇଥିଲା 2000 ମସିହାରୁ, ସର୍ବାଧିକ ବୋଧହୁଏ ନବୀନ ପଟ୍ଟନାୟକ ସରକାରରେ ଓଡ଼ିଶା ଇତିହାସରେ 78 ବର୍ଷ ସ୍ୱାଧୀନତା ପରେ କି ଦେଖିବେ ସର୍ବାଧିକ ନେତାଠୁ ମନ୍ତ୍ରୀଠୁ ଯନ୍ତ୍ରୀଠୁ OS officer, IAS officer ସମସ୍ତଙ୍କୁ ନବୀନ ପଟ୍ଟନାୟକ ସରକାର ବେଳେ ବନ୍ଧା ହେଇଥିଲା। ଯେଉଁମାନଙ୍କ ପାଖରେ ପୋଲିସ ହାତ ମାରିପାରୁନଥିଲା, ଉଦାହରଣ ସ୍ୱରୂପ ଡି ବ୍ରଦର୍ସ ହଉ, ମହିଆ ମିଶ୍ର ହଉ, ତାଙ୍କୁ ବି ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସରକାର ଯେତେବେଳେ ଥିଲେ, ବିଜୁ ଜନତା ଦଳ ସରକାର ଥିଲା, ବାନ୍ଧିଥିଲେ। ଏଠି ଘଟଣା ହେଉଛି ଯାହା ନାଁ ଆଜି ଆସୁଛି, ଯେଉଁ ରାଜା ଚକ୍ର ଯିଏ ଆସୁଛନ୍ତି କିମ୍ବା ରାଜା ଚକ୍ରଙ୍କ ନାଁ ଆସୁଛି, ଯେଉଁ ରାଜା ଚକ୍ର ସେଠି ଯେଉଁ ବ୍ୟବସାୟ ବାଣିଜ୍ୟ ତାର କିଏ କରିଥିଲା ଏବଂ ଆଜି ଯେଉଁ ବନ୍ଧା ହେଲେ, ଯେଉଁ ତାଙ୍କର ଖଣି ଖାଦାନ ପରେ ଯେଉଁ ଖଣି ମାଫିଆକାରୀ କରୁଥିଲେ, ଯେଉଁ ଖଣିଗିରି ସେଠି ଚୋରି ଚପଟି କରୁଥିଲେ, ତାଙ୍କୁ ସରକାର ବାନ୍ଧିଲେ। ତେଣୁ ଯିଏ ଦୁର୍ନୀତି କରିବ କି ଚୋରି କାର୍ଯ୍ୟକ୍ରମ କରିବ କି ବ୍ୟବସାୟ କରିବ, ଯେଉଁ ମାଫିଆଟି ହେବ ଖଣି ମାଫିଆ, ତାର ଯେଉଁ କିଙ୍ଗପିନ୍ ପର୍ଯ୍ୟନ୍ତ କିଏ, ସେତେବେଳେ ଖଣି ମନ୍ତ୍ରୀ କିଏ, ଖଣି ମନ୍ତ୍ରୀଙ୍କ ପିଏ କିଏ, କଲେକ୍ଟର କିଏ ଥିଲେ, ଏସ୍ପି କିଏ ଥିଲେ, ସେ ଯେଉଁ କଥା କହିଲେ ବଦ୍ରି ଭାଇ, ସେ ଅଧା କହିଲେ ଅଧା ରଖିଗଲେ। କାହିଁକିନା ସେ ଅଧା କଥା କହିଲେ, ମୁଁ ଯାହାକୁ କହିଲି, କାହାକୁ କହିଲି ନା ପାଣ୍ଡିଆନ, ପାଣ୍ଡିଆନ ବା ତାଙ୍କର କ୍ୟାପ୍ଟେନ୍, ଏ ଯେଉଁ ରାଜା ଚକ୍ରର କ୍ୟାପ୍ଟେନ୍ ହେଉଛନ୍ତି ଭିକେ ପାଣ୍ଡିଆନ। କାହିଁକି ଦେଖନ୍ତୁ, ଯେତେବେଳେ ସେଠି ଖଣି ଖାଦାନର ଚୋରାଚୋରି ବେପାର ଯେଉଁ ହୁଏ, ଚୋରି ଚପଟି ବେପାର, ସେଠି ବହୁତ ଖଣି ମାଫିଆ ଅଛନ୍ତି, ଖଣି ବ୍ୟବସାୟୀ ବି ଅଛନ୍ତି।
ଯେଉଁମାନେ ଲିଗାଲି କରୁଛନ୍ତି କି ଇଲିଗାଲ, ଆପଣ ସନା ମହାକୁଡ଼ କରୁଛନ୍ତି କିମ୍ବା ଆପଣ ଲବ ଆପଟ କରୁଥିଲା, କୁଶ ଆପଟ କରୁଥିଲେ, ତା ଭିତରେ ଏମାନେ ରାଜା ଯେଉଁ ରାଜା ଚକ୍ରକୁ ତିଆରି କଲେ।
ଆଚ୍ଛା,
କିଏ କଲେ ନା ଭିକେ ପାଣ୍ଡିଆନ, ବବି ଦାସ, ମାନସ ମଙ୍ଗରାଜ, କୁଟେ, ଏମାନଙ୍କ ତାର। କାହିଁକିନା ଯେତେବେଳେ ଅଫିସର ଶୁଣିଲେ, କୁଟେ ଯେହେତୁ ପୋଲିସ ବାହିନୀ ଚାକିରି କରିଥିଲେ, ସେ କୁଟେ ଏଠି ତିଆରି କରିଥିଲେ। କାହାକୁ ତିଆରି କରିଥିଲେ? ରାଜା ଚକ୍ରକୁ ତିଆରି। ସେଠି ପୋଲିସ ଅଫିସର ମାନୁଥିଲେ, ଏସ୍ପି ମାନୁଥିଲେ, ଏସ୍ପି 7 ବର୍ଷ ଲେଖା ରହୁଥିଲେ। ଏ କୁଟେ ଏସବୁ କୁଟେ ପାଣ୍ଡିଆନ ମିଶିକି ଏକ ରଣକୌଶଳ କରିଥିଲେ ଯେ ଆମେ ଗୋଟେ ଏଜେନ୍ସି ତିଆରି କରିବା, ଆମେ ଗୋଟେ ଏଜେଣ୍ଟ ତିଆରି କରିବା, ଗୋଟେ LIC agent ଭଳିଆ, ଯେ ସିଏ ଆମର ସେଠି ଖଣି ଖାଦାନ ବେପାର କରିବ। ତେଣୁ ଆଜି ଯେଉଁ ବନ୍ଧା ହେଇଛି, ଇଏ ଗୋଟେ ଛୋଟ ମାଛଟେ, ବଡ଼ ବଡ଼ ମାଛ ପର୍ଯ୍ୟନ୍ତ ସରକାର ପହଞ୍ଚିବେ ନା ନାହିଁ, ସରକାରଙ୍କର ଆଇନ ବିଭାଗ ପହଞ୍ଚିବ ନା ନାହିଁ, ସରକାରଙ୍କ ତଦନ୍ତ ବିଭାଗ ପହଞ୍ଚିବ ନା ନାହିଁ, ଭିଜିଲାନ୍ସ ପହଞ୍ଚିବ ନା ନାହିଁ, କ୍ରାଇମବ୍ରାଞ୍ଚ ପହଞ୍ଚିବ ନାହିଁ, EOW ପହଞ୍ଚିବ ନା ନାହିଁ, ଏସବୁ ବିଭାଗ ଗୁଡ଼ିକ ଲୋକ ବି ଆଖି ରଖିଛନ୍ତି। କାହିଁକିନା ନବୀନ ପଟ୍ଟନାୟକ ଯେଉଁ ବଡ଼ ବଡ଼ ମନ୍ତ୍ରୀ ଦେଖି, ଆପଣ ଗୋଟେ ଉଦାହରଣ, ରଘୁ ମହାନ୍ତିଙ୍କୁ ଆଇନ ମନ୍ତ୍ରୀ ଥିଲେ, ତାଙ୍କର ଘରୋଇ ହିଂସା ହେଇଥିଲା। ଓଡ଼ିଶା ଇତିହାସ କ'ଣ, ଓଡ଼ିଶାର ସାରା ଭାରତରେ ଦେଖିବେ କୌଣସି ବିଧାନସଭା କିମ୍ବା ଯେଉଁ ନିର୍ବାଚନ ମଣ୍ଡଳୀର ଗୋଟେ ଆଇନ ମନ୍ତ୍ରୀ କଲିକତାରୁ ନବୀନ ପଟ୍ଟନାୟକ ଥିଲେ, ଘରୋଇ ହିଂସା କେସ୍ରେ, ବହୁ ହିଂସା କେସ୍ରେ ବାନ୍ଧିଥିଲେ।
ଏଟା ଗୋଟେ ସ୍ୱଚ୍ଛ ସରକାର ବୋଲି ନା ନାଇଁ? ନବୀନ ପଟ୍ଟନାୟକ କଥା, ନବୀନ ପଟ୍ଟନାୟକ ଏଇ ସମ୍ପର୍କରେ ଅବଗତ ହୋଇଥିବେ କି ନାହିଁ, ଜାଣିଥିବେ କି ନାହିଁ?
ନାଇଁ, ସେମିତି ଶୁଣନ୍ତୁ, ରାଜ୍ୟର ବହୁତ କିଛି ଯେତେବେଳେ ଖବର ଆସିବ, କ୍ରାଇମବ୍ରାଞ୍ଚ କ'ଣ ଖବର ଦେଲା, ତାର ବିଧି ଗୋଟେ ପାରାପନିଆ ଅଛି, କେଉଁ କେଉଁ ଅଫିସରଙ୍କୁ ଜଣାଉଥିବେ, କେ ଅଫିସର କିଏ ତା ବି ଚାପିଲେ। ସେଇ ଅଫିସରମାନେ ଏବେ ବି ଅଛନ୍ତି ଯେଉଁମାନଙ୍କ ନାଁ ଆସୁଛି କି ବଦ୍ରି ଭାଇ ଯେଉଁମାନଙ୍କ ନାଁ କହିଲେ, ଯେଉଁ ଏସ୍ପି କଲେକ୍ଟର, ସେ ଏସ୍ପି କଲେକ୍ଟର ଏବେ ଚାକିରି କରୁଛନ୍ତି ନା ନାହିଁ? ଏଇ ସରକାରଙ୍କ ଅଣ୍ଡରରେ ବି ଚାକିରି କରେ। ସରକାର ତ ନିରନ୍ତର ପ୍ରକ୍ରିୟା, ଏ ସରକାର ପଳେଇବ, ଆଉ ଜଣେ ସରକାର ଆସିବେ। ମୋହନ ମାଝୀଙ୍କ ସରକାର ଅଛି, କାଲି ନବୀନ ପଟ୍ଟନାୟକ ସରକାର ଥିଲା।
ଆଚ୍ଛା, ତୃପ୍ତି ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ।
ତେଣୁ ଘଟଣା ହେଉଛି ଯିଏ ଥିଲେ ତାଙ୍କୁ ତଦନ୍ତ ଯଦି କରିବ EW, ତାହେଲେ ଆମେ ଭାବୁ ଯେ ଠିକ୍ ଢଙ୍ଗ ଚାଲିଛି।
ତୃପ୍ତି ମ୍ୟାଡ଼ାମ୍, ଯଦି ଦେଖିବା ଯେତେବେଳେ, ହଁ ଠିକ୍ ଅଛି, ତୃପ୍ତି ମ୍ୟାଡ଼ାମ୍ ଯେଉଁ ପୁରା ଘଟଣା ଦେଖୁଛନ୍ତି ଏବଂ ଯେତେବେଳେ କେବଳ ଜଣଙ୍କୁ ଆରେଷ୍ଟ କରାଯାଇଛି, କିନ୍ତୁ ୟା ପଛରେ ଯେଉଁମାନେ ପ୍ରଚ୍ଛଦ ପଟରେ ରହିଛନ୍ତି ମୁଖ୍ୟ ନାୟକ, ବିଶେଷ କରି ତାଙ୍କର ଯେଉଁ ରାଜନୈତିକ ପୃଷ୍ଠପୋଷକତା ଥିଲା, ଯେଉଁ ଅଫିସରମାନଙ୍କର ଯେଉଁ କୋଟେରୀ ଗ୍ରୁପ୍ ଥିଲା ଏବଂ ଯଦିଓ କେଉଁଝରରେ ତାଙ୍କର ବ୍ୟବସାୟିକ କାରବାର ଥିଲା ଏବଂ କିନ୍ତୁ ଗୋଟେ ଯାଜପୁରରେ ତାଙ୍କର ଯେଉଁ କଳିଙ୍ଗନଗର ଗୋଟେ ହୋଟେଲ ରହୁଥିଲା, ସେଠି ତାଙ୍କର ଡିଲ୍ ହେଉଥିଲା, ହେଭିୱେଟ୍ ନେତାମାନେ ଯାଉଥିଲେ, ବସୁଥିଲେ ତାଙ୍କ ସହିତ ଏବଂ ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ବର୍ତ୍ତମାନ ଆଗକୁ ଆହୁରି ଏ ଘଟଣା ଖୋଳତାଡ଼ ହେବ କି ନାହିଁ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଦୀର୍ଘ ଆପଣ ଦେଖିବେ ବିଗତ କିଛି ସପ୍ତାହ ହେବ ଯେଉଁଭଳି ଭାବେ ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ଯେଉଁଭଳି ମାନେ କଳା ସାମ୍ରାଜ୍ୟର ବିସ୍ତାର ଯାହା କରିଥିଲେ, ସେ ଦୀର୍ଘ ଦିନ ହେବ ଓଡ଼ିଶାର କୋଣ ଅନୁକୋଣରେ ଏ କଥା ପହଞ୍ଚିଛି। ସମସ୍ତେ ଜାଣିଛନ୍ତି ପୂର୍ବତନ ସରକାର ବିଜୁ ଜନତା ଦଳର ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ କିଭଳି ଭାବରେ ତାଙ୍କର ଯେଉଁମାନଙ୍କ ଆକ୍ରୋଶମୂଳକ, ଯେଉଁମାନଙ୍କ ଉପରେ ସେ ରାଗ ରଖନ୍ତି, କେଉଁଭଳି ଭାବେ ତାଙ୍କୁ ଷଡ଼ଯନ୍ତ୍ର କରି ତାଙ୍କ ରାସ୍ତାରୁ ହଟେଇ ଦିଅନ୍ତି, ଆଉ କେଉଁଭଳି ଭାବେ ଯାହା ଉପରେ ଆଶୀର୍ବାଦ ଢାଳି ଦିଅନ୍ତି, ସେ କିଭଳି କଳା ସାମ୍ରାଜ୍ୟ ବିସ୍ତାର କରେ। ମାନେ ଆପଣ ଦେଖୁଥିବେ ବିଗତ ଦିନରେ ଗଣମାଧ୍ୟମ ଗୁଡ଼ିକ ଯେବେଠାରୁ ନୂଆ ସରକାର ଆସିଛି, ଆମ ସରକାର ଆସିଛି, ଲୋକଙ୍କ ସରକାର ଆସିଛି, ମୋହନ ମାଝୀଙ୍କ ସରକାର ଆସିଛି, ଆପଣ ଦେଖନ୍ତୁ ମାନେ ଲଘୁଜାତ ଖଣିଜ ଦ୍ରବ୍ୟ, ବାଲି, ଗୋଡ଼ି, ପଥର ଯେଉଁଠି ଦେଖିବେ, ଇଭିନ୍ ଯଦି ଦେଖିବେ ଗୋ ଚାଲାଣ, ଗୋ ତସ୍କରୀ, ଗୋ ହତ୍ୟାରେ ବି ଇଏ ସରକାର କାହାକୁ ଛାଡ଼ି ନାହିଁ। ଯେଉଁଠି ଦେଖିବେ ବିଜେଡ଼ିର କେଳେଙ୍କାରୀ, ବିଜୁ ଜନତା ଦଳର ନିଶ୍ଚିତ ଜଣେ ପ୍ରଭାବଶାଳୀ ନେତା କି ତାଙ୍କୁ ପୃଷ୍ଠଭୂମିରେ ବଢ଼ାଉଥିବା ଜଣେ ଯୁବ ନେତା ବି ତାଙ୍କର ସେଇଥିରେ ସାମିଲ ଅଛନ୍ତି। ତେଣୁ ଏ ରାଜା ଚକ୍ର କ'ଣ ଥିଲେ? ଗୋଟେ ବସ୍ ହକର ଥିଲେ, ରେଡ଼ିଓ ମେକାନିକ୍ ଥିଲେ, ଇଏ କୋଉଥିରେ ତାଙ୍କର ଡେଭଲପମେଣ୍ଟ କରିଛନ୍ତି?
ସେ କଥା କୁହାଯାଉଛି ଗୋଟେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ସରକାରଙ୍କର ଇଣ୍ଟେଲିଜେନ୍ସ ଅଛି, ସରକାରଙ୍କର ଯେଉଁ କଲେକ୍ଟର ଏସ୍ପି ମାନେ ରହିଛନ୍ତି, ତାଙ୍କୁ କୁହାଯାଉଛି ଯେମିତି ତାଙ୍କ ଦଳର ବରିଷ୍ଠ ନେତା କହୁଛନ୍ତି ଯେ ଏସ୍ପି କଲେକ୍ଟରଙ୍କୁ ସେ ପକେଟରେ ରଖିଥିଲେ ଏବଂ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ତାଙ୍କୁ ପୁଣି ରାଜନୈତିକ ଦାୟିତ୍ୱ ମଧ୍ୟ ଦିଆଯାଉଛି, ସାଙ୍ଗଠନିକ ଦାୟିତ୍ୱ ଦିଆଯାଉଛି, ତ କେଉଁଠି ନା କେଉଁଠି କାହାର ତ ଗୋଟେ ହାତ ଥିବ। ଏବଂ ଯେଉଁ କୋଟେରୀ ଗ୍ରୁପ୍ କଥା କୁହାଯାଉଛି, କୋଟେରୀ ଗ୍ରୁପ୍ର ସେ ଥିଲେ ବହୁତ ଖାସ୍ ଥିଲେ, ବହୁତ ଘନିଷ୍ଠ ଥିଲେ। ବଡ଼ କଥା ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ମଧ୍ୟ ବଦ୍ରି ପାତ୍ର କହୁଛନ୍ତି ଯେ ମୁଁ ଏକ ରିପୋର୍ଟ ମଧ୍ୟ ଦେଇଥିଲି, ସେ ରିପୋର୍ଟ ଅନୁସାରେ ନବୀନ ପଟ୍ଟନାୟକ କାହିଁକି ଆକ୍ସନ୍ ନେଲେନି, କାହିଁକି ନବୀନ ପଟ୍ଟନାୟକ ନୀରବ ରହିଲେ, ବିଜେଡ଼ି ୟାକୁ ନେଇକି କାହିଁକି କ'ଣ ପ୍ଲାନ୍ କରୁଥିଲା, ଏସବୁ କଥା ସାମ୍ନାକୁ ଆସିବା ଦରକାର ମ୍ୟାଡ଼ାମ୍।
ବଦ୍ରି ଭାଇ କହିଛନ୍ତି ଯେ
ନିଶ୍ଚିତ ଭାବରେ ମୁଁ ଏବେ ପୂର୍ବରୁ କିଛି ସମୟ ପୂର୍ବରୁ କହିଲି, ଯାହାକୁ ସେ ଷଡ଼ଯନ୍ତ୍ର କରି ନବୀନ ବାବୁ ଗୋଟେ ମାନେ ଯଦି କହିବେ ଗୋଟେ ଉଲ୍ଲେଖନୀୟ ରାଜନୈତିକ ଚରିତ୍ର, ଯାହାଙ୍କର ବାହାର ଆଚରଣ ଗୋଟେ ଆଉ ଭିତରର ବିଚାର ଗୋଟେ, ସେ ଯାହାକୁ ଆକ୍ରୋଶ କରନ୍ତି, ଭିଣ୍ଡିକ୍ଟିଭଲି ସେ ଯାହାକୁ ଚାହାନ୍ତି ମୁଁ ଆକୁ ହଇରାଣ କରିବି, ପୁରା ରାଜନୈତିକ ରାସ୍ତାରୁ ପୁରା ମୂଳପୋଛ କରିଦେବି, ସେ କରିଦିଅନ୍ତି। ସେ ଷଡ଼ଯନ୍ତ୍ର ସେ ଜାଣନ୍ତି, ତାଙ୍କ ଅଫିସର ଲଗାନ୍ତି, ତାଙ୍କର ଅଫିସର କୋଟରୀ ବସାନ୍ତି। ଆପଣ ଦେଖନ୍ତୁ ଯେଉଁ ରାଜା ଚକ୍ର କଥା କହୁଛନ୍ତି, ସେ ଏତେ କାୟା ବିସ୍ତାର କରିଥିଲେ, ତମେ କାହା କାହା ସାଙ୍ଗରେ ସେ ଭାଇରାଲ ହେଉଛନ୍ତି? ସେଇ ବବି ପାଣ୍ଡିଆନଙ୍କ ସାଙ୍ଗରେ ଭାଇରାଲ ହେଉଛନ୍ତି। ଆଜି ଯେତେବେଳେ ମାନେ କୋଟି କୋଟି ଟଙ୍କା ତାଙ୍କଠୁ ଧରା ପଡ଼ିଛି, ଇଭିନ୍ ଦେଖନ୍ତୁ EOW ଗୋଟେ ସରକାରୀ ସଂସ୍ଥା, ସିଏ ଯେତେବେଳେ ଜାଣିପାରୁଛି 33 କୋଟି ଟଙ୍କା ସେ ରଖିଥିଲେ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ, ଯିଏ ଲୋକଙ୍କ ଡେଭଲପମେଣ୍ଟ ପାଇଁ ଏ କାମ ଲାଗିବ, ଗରିବ ଲୋକଙ୍କ ପାଇଁ। ତାଙ୍କ ସାମ୍ରାଜ୍ୟ କେତେ, ଯଦି ମାଇନିଂ ଚେକ୍ ପଏଣ୍ଟ ଗୁଡ଼ିକ ଦେଖିବେ, ଯାଜପୁରଠୁ ଆରମ୍ଭ କରି କେଉଁଝର, ସେ ବ୍ରହ୍ମପୁର, ଗୋପାଳପୁର, ପୁରା ସମ୍ବଲପୁର, ସୁନ୍ଦରଗଡ଼ ତକ ଲମ୍ବିଥିଲା। କୋଇଡ଼ା ପର୍ଯ୍ୟନ୍ତ ସେ ତାଙ୍କର ଟ୍ରାନ୍ସଫର୍ମେସନ କରିଦେଇଥିଲେ ସବୁ ତକ କଳାବଜାରୀ ଧନ୍ଦା ଗୁଡ଼ିକ। ତେଣୁ ସବୁ ଗୁଡ଼ିକ ଏ ମୋହନ ସରକାରରେ ଧରା ପଡ଼ିଛି, ଛପା ମରାଯାଇଛି। ଏଜେନ୍ସି, ସରକାରୀ ଏଜେନ୍ସି ଏଠି ସକ୍ରିୟ ଅଛନ୍ତି। ପ୍ରକୃତରେ ଓଡ଼ିଶାର ଖଣି ପାଣି ଜଙ୍ଗଲ ଯିଏ ଲୁଟିଛି ସେ ନିଶ୍ଚିତ ଭାବେ ବେଆଇନ ସାମ୍ରାଜ୍ୟ ଉଠେଇଛନ୍ତି।
ଆପଣ ମ୍ୟାଡ଼ାମ ଯେଉଁ 2 ଜଣଙ୍କ ନାଁ ନେଲେ, ଆପଣ ବବି ଦାସଙ୍କ କଥା ନାଁ ନେଲେ ଏବଂ ଭିକେ ପାଣ୍ଡିଆନଙ୍କ ନାଁ ନେଲେ, ତାଙ୍କ ପାଖରେ ଆପଣ ସରକାର ପହଞ୍ଚି ପାରିବ ତ?
ନିଶ୍ଚିତ ଭାଇ, କାହିଁକି ପହଞ୍ଚି ପାରିବନି? ଆପଣ ନିଜେ ଦେଖନ୍ତୁ, ଆଜି ସେଠାର ବିଧାୟକ ମହାଶୟ କ'ଣ କହୁଛନ୍ତି, ଯିଏ ମନ୍ତ୍ରୀ ବି ଥିଲେ, ସେ କହୁଛନ୍ତି ମୁଁ ଲିଖିତ ଆକାରରେ ଦେଇଛି କିନ୍ତୁ କିଛି ବି ଆକ୍ସନ କଲେନି। ତା ମାନେ କୌଣସି ଦିଗରେ ଯିଏ ମାନେ ବଦ୍ରି ପାତ୍ର ଯିଏ ପ୍ରକୃତରେ ରାଜା ଚକ୍ରଙ୍କୁ ଆଣିଥିଲେ ରାଜନୈତିକ କ୍ଷେତ୍ରରେ, ଯୁବ ସଂଗଠନର ସେ ଦାୟିତ୍ୱ ବି ନେଇଥିଲେ, ଉପସଭାପତି ହୋଇଥିଲେ, କିନ୍ତୁ ସେ ତାଙ୍କଠୁ କିଭଳି ସମୟାନୁକ୍ରମେ ସେଠୁ ଛାଡ଼ି ହେଇକି ସେ କାହାର ଅବଗତ କଲେ? ସେ ବବି ପାଣ୍ଡିଆନଙ୍କର। ତେଣୁ ନିଶ୍ଚିତ ସେ ପାର୍ଟିକୁ ଫଣ୍ଡିଂ କରୁଥିଲେ। ଏସବୁ ତ କଳା ବଜାରୀ ଧନ୍ଦାରେ ବିଜୁ ଜନତା ଦଳ ସବୁବେଳେ ଲିପ୍ତ ହେଇକି ଥାଏ। ଦୀର୍ଘ 24 ବର୍ଷ ସାଧାରଣ ଓଡ଼ିଆଙ୍କୁ ମଦ ମାଂସ ଦେଇକି ଯେଉଁଭଳି ଟଙ୍କା ବାଣ୍ଟି ଗୋଟେ ମାନେ ରାଜନୈତିକର ସେଇଭଳି ସଠିକ ଢାଞ୍ଚାରେ ସେମାନେ ନିର୍ବାଚନ କେବେ ବି ଜିତନ୍ତିନି। ଆଉ ଏଇଭଳି କେଳେଙ୍କାରୀ ଲୋକଙ୍କୁ ରଖି ଯେଉଁଭଳି କାୟା ବିସ୍ତାର କରିଥିଲେ, କଳା ସାମ୍ରାଜ୍ୟର କାୟା ବିସ୍ତାର କରିଥିଲେ, ଆଜି ମୋହନ ସରକାର ତାହାକୁ ଧୂଳିସାତ କରିଛି। ଆଉ ନିଶ୍ଚିତ ଆଇନର ହାତ ବହୁତ ଲମ୍ବା, ନିଶ୍ଚିତ ମୋହନ ସରକାର ଜାଗ୍ରତ ଅଛନ୍ତି, ସେ ସମସ୍ତଙ୍କୁ ନିଶ୍ଚିତ କାଠଗଡ଼ାକୁ ଟଣାଯିବ।
ଆଚ୍ଛା, କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ପ୍ରତିକ୍ରିୟା ଶୁଣିବା। ବିଭିନ୍ନ ମହଲରୁ ଯେଉଁ ପ୍ରତିକ୍ରିୟା ଆସିଛି ଏବଂ ପ୍ରତିକ୍ରିୟା ପରେ ପୁଣି ଆଲୋଚନାକୁ ଫେରିବା।
ଯେତିକି ଖଣି ଖାଦାନ ଲୁଟ୍ ହେଇଛି, ଅର୍ଥନୈତିକ ଅପରାଧ ହେଇଛି, ଟଙ୍କା କାରବାର ହେଇଛି, ସେଥିରେ ସେମାନେ ମଧ୍ୟ ଭାଗିଦାର ଅଛନ୍ତି। ତତ୍କାଳୀନ SP collector Mitramohan Mohapatra SP, Ashish Thackeray ତତ୍କାଳୀନ ଜିଲ୍ଲାପାଳ।
ଇଏ କଥାଟା ଗୋଟେ ଶୁଣନ୍ତୁ, ମନଗଢ଼ା କଥା। ତେଣୁ ଇଏ କଥାରେ ସେ ଯାହାକୁ ପାଇ ତା ନାଁ କହିପାରିବେ, ଦୋଷୀ କରିପାରିବେ। ତାଙ୍କ କତିରେ ପୋଲିସ ଅଛି। ସେ ରାଜଚକ୍ରକୁ ବର୍ତ୍ତମାନ ତ ମୋ କତିରେ ଯେତିକି ଖବର, ରାଜଚକ୍ରକୁ ବର୍ତ୍ତମାନ ବାଧ୍ୟ କରାଯାଉଛି, କିଛି ଲୋକଙ୍କ ନାଁ କହିବାକୁ ଜବରଦସ୍ତି ବାଧ୍ୟ କରାଯାଉଛି।
ରାଜା ଚକ୍ର କେବଳ ନୁହେଁ, ତାଙ୍କ ବ୍ୟାକଫୁଟ୍ରେ କିମ୍ବା ତାକୁ ପ୍ରୋତ୍ସାହିତ କରିବା ଲୋକ ସେ ଥାର୍ଡ଼ ଫ୍ଲୋରରେ ବସିଥିଲେ ଭଳିଆ ଲାଗୁଛି, କିମ୍ବା ତାଙ୍କ ବରିଷ୍ଠ ନେତା ମନ୍ତ୍ରୀ ମଧ୍ୟ ସେଥିରେ ସମ୍ପୃକ୍ତ କିମ୍ବା ସରକାରୀ ଅଫିସରମାନେ ଏଥିରେ ସମ୍ପୃକ୍ତ ବୋଲି ଜଣାପଡ଼ୁଛି। ଏଟା ଯଦି ତଦନ୍ତ କରାଯାଏ, ଏଇଭଳି କେତେ ରାଜା ଚକ୍ର ବାହାରିବେ ଏବଂ କେତେ କୋଟିପତି କୁବେର ମନ୍ତ୍ରୀ ବାହାରିବେ, ତାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି।
ସରକାରଙ୍କୁ ଲୁଟିବା ପାଇଁ ଯେଉଁ ପ୍ରକାର ଯୋଜନା ଥିଲା, ସେଥିରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଅଛି। ବିଶେଷ କରି କେଉଁଝର ଜିଲ୍ଲାର ପ୍ରାକ୍ତନ ଜିଲ୍ଲାପାଳ ଏବଂ ଏସ୍ପି ତାଙ୍କର ପ୍ରଚଣ୍ଡ ସହାୟତାରେ ଏସବୁ କଥା ହେଉଥିଲା। ଥାର୍ଡ଼ ଫ୍ଲୋର ଯେଉଁ ଆଶୀର୍ବାଦ ନହେଲେ ଏଇ କାମ କରିହେବ? କରିହେବନି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ମାନସ ବାବୁ, ଗୋଟେ କଥା ଏଠି ଆସୁଛି, ଯେତେବେଳେ ଆପଣ ମୋ ସରକାର କଥା କହୁଥିଲେ, ଏଠି ଏ ସରକାର କଥା ନୁହେଁ କାମରେ ବିଶ୍ୱାସ କରନ୍ତି, ୱାର୍କ ସ୍ପିକ୍ସ ବୋଲି ଆପଣ ଗୋଟେ ଟ୍ୟାଗ୍ ଲାଇନ୍ ଆପଣଙ୍କ ଦଳ ଦେଇଥିଲା ଏବଂ 5Tର ଗୋଟେ ଟି ରଖିଥିଲେ, ଟ୍ରାନ୍ସପାରେନ୍ସି କଥା କହୁଥିଲେ, ସ୍ୱଚ୍ଛତାକୁ ନେଇକି ବହୁତ ବଡ଼ ବଡ଼ କଥା ଆପଣମାନେ କହୁଥିଲେ। କିନ୍ତୁ ଏଠି କ'ଣ ହେଲା? ବର୍ତ୍ତମାନ ସବୁ ପର୍ଦ୍ଦାଫାଶ ହେଇଯାଉଛି। ଗୋଟିଏ କେସ୍ ବର୍ତ୍ତମାନ ଯେଉଁଟାକୁ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ଏବଂ ଆପଣଙ୍କ ଦଳର ସୁପ୍ରିମୋ କେଉଁଭଳି ଭାବରେ ଆକୁ ବରଦାସ୍ତ କରୁଥିଲେ ଏବଂ କିଭଳି ଯେଉଁ ସ୍ୱଚ୍ଛତାର ନାରା ଦିଆଯାଉଥିଲା, ତାମାନେ ଏଇ ଯେଉଁ ସ୍ୱଚ୍ଛତାର ନାରା କ'ଣ ଏଇଆ ବୋଲି ବୁଝାଯିବ?
ଶୁଣନ୍ତୁ, ଏଠି 4.5 କୋଟି ଓଡ଼ିଆ ଲୋକ ଅଛନ୍ତି। 4.5 କୋଟି ଲୋକ ଭିତରେ କିଏ କ'ଣ କରୁଛି ତା ଭିତରେ ସରକାରୀ ଏଜେନ୍ସି ନିଶ୍ଚିତ ଧରିବ ଏବଂ ଧରୁଥିଲା। ବୋଧହୁଏ 100, ମୁଁ କହୁଛି ଶୁଣନ୍ତୁ, 180 ଜଣ ଅଫିସରଙ୍କୁ ଭିଜିଲାନ୍ସ ଧରିଥିଲା।
ତାହେଲେ ରାଜା ଚକ୍ର ପାଖରେ ପହଞ୍ଚି ପାରିନଥିଲା?
ଆପଣ ଓଡ଼ିଶା ଇତିହାସର ଡାଟା ନେବେ, ବୋଧହୁଏ 100 ଜଣଙ୍କୁ ରଷ୍ଟିକେଟେଡ୍ କରାଯାଇଥିଲା।
ନାଇଁ, ରାଜା ଚକ୍ରଙ୍କ କଥା କୁହନ୍ତୁ, ଆମେ ଅତୀତକୁ ଯାଉନୁ। ହଁ, ସେଇଟା ରୀତିମତ ପ୍ରକ୍ରିୟା, ସବୁ ସରକାର କରନ୍ତି, ଆପଣ ସରକାର କଲେ।
ଭିଜିଲାନ୍ସର 182 ଜଣ ଅଫିସରଙ୍କୁ ଧରାଯାଇଥିଲା। ହଁ, ରଷ୍ଟିକେଟେଡ୍ ନାଇଁ, ବହିଷ୍କାର, ସେମାନେ ଆଉ ଟର୍ମିନେସନ୍ ହେଇପାରିବନି, ତାଙ୍କ ଚାକିରି ହେଇପାରିବନି।
ହଁ ହଁ, କିନ୍ତୁ ପରୋକ୍ଷରେ ରାଜା ଚକ୍ରଙ୍କୁ ପ୍ରୋତ୍ସାହନ ଦେଲେ ଆପଣ, ଅଫିସରଙ୍କୁ ଧରିଲେ, ରାଜା ଚକ୍ରଙ୍କ ଭଳିଆ ଯେଉଁମାନେ ଅଛନ୍ତି ଯୁବକମାନଙ୍କୁ ପ୍ରୋତ୍ସାହନ କଲେ।
କିନ୍ତୁ ଗୋଟିଏ କେସ୍ ଶୁଣନ୍ତୁ, ରାଜା ଚକ୍ର ମୁଁ ତ କହୁଛି, ଆମେ ବି କହୁଛୁ ଯଦି ସରକାରଙ୍କର ଯେଉଁ ଯେଉଁ ବିଧି ବ୍ୟବସ୍ଥା ଅଛି, ଯେଉଁ ସରକାରୀ ଏଜେନ୍ସି ଅଛନ୍ତି, ସରକାରୀ ସଂସ୍ଥା ବି ଅଛି, ଏ ଡବଲ ଇଞ୍ଜିନ୍ର ସରକାର ଯିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ, ତାକୁ ବାନ୍ଧନ୍ତୁ, ସେଥିରେ ଆମେ କ'ଣ ମନା କରୁଛୁ ନା ଆମେ କହୁଛୁ ନାଇଁ ବନ୍ଧା ହେବେନି?
ନା ନା, ସରକାର କ'ଣ କରିବେ ତାଙ୍କ କଥା ତ ଧରା ପଡ଼ିଲାନି, ଇନଭେଷ୍ଟିଗେସନ ତ ଚାଲିଛି।
ଶୁଣନ୍ତୁ, ନାଇଁ ସରକାର କରିବ ମାନେ ଆମେ ତ ଆହ୍ୱାନ, ଆମେ କହୁଛୁ ସରକାରଙ୍କର ଯେପର୍ଯ୍ୟନ୍ତ ଦମ ଅଛି, ଯେଉଁ ଯେଉଁ ବ୍ୟକ୍ତି ପର୍ଯ୍ୟନ୍ତ,
ଆପଣଙ୍କ ଦଳର ମାନସ ବାବୁ, ହଁ, ଆପଣଙ୍କ ଦଳର ଯେଉଁ ଭିତିରି କଥା ଏଠି ବର୍ତ୍ତମାନ ପଦାରେ ପଡ଼ିଯାଇଛି। ଆପଣ ନୂଆ ସରକାର କଥା ଛାଡ଼ନ୍ତୁ, ନୂଆ ସରକାର କ'ଣ ନେବେ ନ ନେବେ, ଯାହା ଯଦି ନ ନେବେ ଲୋକ କ୍ରିଟିସାଇଜ୍ କରିବେ, ସମାଲୋଚନା କରିବେ, ପରବର୍ତ୍ତୀ ସମୟରେ ଆମେ ପୁଣି ଏଠି ଆଲୋଚନା କରିବା।
ଶୁଣନ୍ତୁ ଏଇ ଗୋଟେ କଥା ଶୁଣନ୍ତୁ, ଆମ ସରକାର ଯେଉଁ ମୁଁ କହିଲି ପରା ଆପଣଙ୍କୁ, ମହିଆ ମିଶ୍ରଙ୍କୁ ବାନ୍ଧିଥିଲେ, ଡି ବ୍ରଦର୍ସଙ୍କୁ ବାନ୍ଧିଥିଲେ, ଆଉ କ'ଣ କେତେ କଣ୍ଟ୍ରାକ୍ଟର ଯେଉଁମାନେ ରାଜା ଚକ୍ର ପା କହିଲି, ରାଜା ଚକ୍ର ଭଳିଆ ଯିଏ ବି ରହିଛି, ତାହେଲେ ସରକାର ଆଉ ତ ବିଜୁ ଜନତା ଦଳ ସରକାର ଏମିତି ନାହିଁ ନା, ତେଣୁ ଯେଉଁ ସରକାର ସେମିତି ବାନ୍ଧନ୍ତୁ, ଆମେ ଯେଉଁମାନଙ୍କୁ ବାନ୍ଧିବା କଥା ବାନ୍ଧିଲୁ କି ଯେଉଁମାନେ ସରକାର ଭିତରେ ଯାହା ଯାହା ନୀତି ନିର୍ଦ୍ଧାରଣ ଥିଲା ତା ଭିତରେ ରହିଲେ, ଯେଉଁ ଖସି ଯାଇଥିଲା ଯେଉଁ ମାଛ, ଇଏ ଛୋଟ ମାଛଟା ବନ୍ଧା ହେଇଛି, ୟାର କିଙ୍ଗପିନ୍ କିଏ, ୟାର ରିଙ୍ଗ ମାଷ୍ଟର କିଏ?
କିନ୍ତୁ ଆପଣଙ୍କ ସରକାର କଲା କ'ଣ? ହଁ, ଏଇ ରାଜା ଚକ୍ର ଭଳିଆ ଆଉ କେତେ, ରାଜା ଚକ୍ର ଭଳିଆ ଆଉ କେତେ ଅଛନ୍ତି? ହଁ,
ଏଇ ଯେଉଁ ରାଜା ଚକ୍ର ଉପରେ ଯେଉଁ ଖଣି ମନ୍ତ୍ରୀଙ୍କ କଥା କହିଲି, ଯେଉଁ ଖଣି ମନ୍ତ୍ରୀ କିଏ ଥିଲେ ସେତେବେଳେ? ରାଜା ଚକ୍ର ମନେ ମନେ କରୁନଥିବେ, ରାଜା ଚକ୍ର ଗୋଟେ ଚେନ୍ ଆସମ ହେଇଥିବ। ରାଜା ଚକ୍ର ଗୋଟେ ଛୋଟ ଜୀବଟେ, କାହିଁକିନା ରାଜା ଚକ୍ରଙ୍କର
ନା, ଯେଉଁ ଆଉ ଗୋଟେ କଥା, ଆଉ ଗୋଟେ ଯେଉଁ ବଦ୍ରି ପାତ୍ର ଯେଉଁ କହିଲେ, ଯେଉଁ ରିପୋର୍ଟ ଶୁଣନ୍ତୁ, ହଁ, ବଦ୍ରି ପାତ୍ର ଯେଉଁ କହିଲେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମୋ ରିପୋର୍ଟ ମୁଖ୍ୟମନ୍ତ୍ରୀ ଦପ୍ତରକୁ, ହଁ, କାର୍ଯ୍ୟାଳୟକୁ, ହଁ,
ବଦ୍ରି ପାତ୍ର କହିଲେ ନାଇଁ, ମୁଖ୍ୟମନ୍ତ୍ରୀଙ୍କ ନାଇଁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର 5T ଯେ ଥିଲେ ଯେଉଁ ଭିକେ ପାଣ୍ଡିଆନ, ଭିକେ ପାଣ୍ଡିଆନକୁ ଜଣେଇଲି। ଇଏ ଭିକେ ପାଣ୍ଡିଆନକୁ ଜଣେଇବ, ଭିକେ ପାଣ୍ଡିଆନ ରାଜା ଚକ୍ରକୁ ତିଆରି କରିଛନ୍ତି, ଇଏ ଗୁହାରି କରିବେ ଯାହାକୁ ରାଜା ଚକ୍ର ତାକୁ
ତାହେଲେ ନବୀନଙ୍କ ପାଖରେ ପହଞ୍ଚି ପାରୁନି, ନବୀନ ପଟ୍ଟନାୟକ ପାଖରେ କଥା ପହଞ୍ଚି ପାରୁନି ଆପଣ କହୁଛନ୍ତି।
ନାଇଁ। ନବୀନ ବାବୁ ପାଖେ, ନବୀନ ବାବୁ ସବୁବେଳେ ସ୍ୱଚ୍ଛ ଅଛନ୍ତି, କାର୍ଯ୍ୟକ୍ରମ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଯେକୌଣସି ଖବର କଥା ହେଉଛି, ଯେତେବେଳେ ଗୋଟେ ଢାଞ୍ଚା ଭିତରେ ପଡ଼େ, ଗୋଟେ ସିଡ଼ି ଭିତରେ ମୁଖ୍ୟମନ୍ତ୍ରୀ ଅଫିସର ରହିବେ, ମନ୍ତ୍ରିମଣ୍ଡଳ ରହିବେ। ଏଇ ଯେଉଁ ବଦ୍ରି ଭାଇ କହୁଛନ୍ତି, ବଦ୍ରି ଭାଇ କହିଲେ ଯେ ମୁଁ 5T ଅଧ୍ୟକ୍ଷଙ୍କୁ ଜଣେଇଲି, ସେ କହିନାହାନ୍ତି ତ ମୁଖ୍ୟମନ୍ତ୍ରୀ ଦପ୍ତରରେ 5T ଅଧ୍ୟକ୍ଷ ବସିଥିଲେ, ସିଏ ନିଜେ ହେଉଛନ୍ତି ସେଠିକାର ମନ୍ତ୍ରୀ ଏବଂ ସେ କଲେକ୍ଟର ଏସ୍ପିଙ୍କୁ ଜଣେଇଥିଲେ ବୋଲି କହୁଛୁ ଏବଂ ସେ ଅବଗତ କରାଇଥିଲେ।
ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସୁଯୋଗ ଦିଆଯାଉନଥିଲା, ଯଦି ଦିଆଯାଇଥାନ୍ତେ ସେ ଭେଟି କହିପାରିଥାନ୍ତେ।
ନୁହଁ ନାଇଁ, ଇଏ ଯାହାକୁ ଜଣାଇଲେ ସିଏ ହେଉଛି ରାଜା ଚକ୍ରକୁ ସେ ହିଁ ତିଆରି କରିଥିଲେ, ଇଏ ସମସ୍ତେ ଜାଣିଛନ୍ତି।
ହଁ,
ରାଜା ଚକ୍ର ଯେତେବେଳେ ପର୍ଯ୍ୟବେକ୍ଷକ ଥିଲେ ରଘୁ ସାହୁ ଆମର ଯିଏ ଚିଲିକାର ପ୍ରାର୍ଥୀ ଥିଲେ, ସେ ସ୍ପଷ୍ଟ ଭାବରେ କଥା କହିଛନ୍ତି। ତେଣୁ ଏ ସରକାର ଯେଉଁ ମୋହନ ମାଝୀଙ୍କ ସରକାର, ଆଉ ଯିଏ ଯିଏ ଏଇ ଘଟଣା ଗୁଡ଼ିକ ଛୋଟ ଗୋଟେ କେରାଣ୍ଡି ଧରିକି, ଏ ରାଜା ଚକ୍ର ଭଳିଆ ଗୋଟେ କେରାଣ୍ଡିକି ଧରିକି ବାହା ନେବା ଅପେକ୍ଷା ତାର କିଙ୍ଗ ପିନ୍ କିଏ, ତାର ରିଙ୍ଗ ମାଷ୍ଟର କିଏ, ତାକୁ ଧରନ୍ତୁ। ଓଡ଼ିଶା ଲୋକ ଦେଖନ୍ତୁ ଯେ ମୋହନ ମାଝୀ ଭଲ କାମ କରୁଛନ୍ତି, ମୋହନ ମାଝୀ ଦୋଷୀକି ଦଣ୍ଡ ଦେଉଛନ୍ତି, ମୋହନ ମାଝୀ ଠିକ୍ କାମ କରୁଛନ୍ତି। ଯେକୌଣସି ପରିସ୍ଥିତି ଯେତେବେଳେ, କାରଣ ଏଇ ଯେଉଁ ରାଜା ଚକ୍ର, ମୋତେ ଲାଗୁଛି ଯେ ରାଜା ଚକ୍ରକୁ ବାନ୍ଧିକି ମୋହନ ମାଝୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ଯେହେତୁ ମୋହନ ମାଝୀଙ୍କ ଉପରେ ମୋହନ ମାଝୀ ବିରୋଧୀ ଦଳ ଥିଲେ, ରାଜା ଚକ୍ର ବମ୍ ପକାଇଥିଲେ, ତେଣୁ ରାଜା ଚକ୍ରକୁ ବାନ୍ଧିଦେଲେ।
ତାହେଲେ ଆପଣ କହୁନାହାନ୍ତି, ତାହେଲେ ମାନସ ବାବୁ,
ଏଇ ଯେଉଁ ଆମେ ଯେଉଁ ବାରମ୍ବାର କହୁଛେ ପାଣ୍ଡିଆନ ୟାଙ୍କର ଯେଉଁ କିଙ୍ଗ ହେଉଛି ରିଙ୍ଗ ମାଷ୍ଟର, ଏବେ ବା ସରକାର ଦେଇଛନ୍ତି 3 ମାସ 4 ମାସ ତଳେ ପାଣ୍ଡିଆନକୁ PSO ଦେଇଛନ୍ତି ଏଇ ମୋହନ ମାଝୀଙ୍କ ସରକାର। ଏ ଘଟଣା RTIରେ କାଲି କାଗଜ ଆମେ ପାଇଛୁ, ଏ 3 ମାସ ତଳେ ତାଙ୍କୁ ଦେଇଛନ୍ତି PSO। ତାଙ୍କର କୁଆଡ଼େ ଜୀବନ ପ୍ରତି ପାଣ୍ଡିଆନ କୌଣସି, ଆମେ ଏଇଠି ସରକାରଙ୍କୁ ବି ନିବେଦନ କରୁଛୁ, ସରକାର ଜଣାନ୍ତୁ ଯେ କେତେ ରିଟାୟାର୍ଡ ଆଇଏସ୍ଙ୍କୁ ଦେଇଛନ୍ତି PSO, କାହିଁକି ପାଣ୍ଡିଆନକୁ ଦେଲେ ଆଇଏସ୍ଓ, ଏଇ ଯେଉଁ PSO ଦେଲେ, ପାଣ୍ଡିଆନ କ'ଣ କାମ କରୁଛନ୍ତି?
ନାଇଁ, ଆପଣଙ୍କ କଥା ଯଦି ଧରାଯାଉଛି, ଆପଣ, ହଁ ଠିକ୍ ଅଛି, ଆପଣଙ୍କ କଥା ଯଦି ଧରିବା ତାହେଲେ ଯଦି ରାଜା ଚକ୍ର କେରାଣ୍ଡି ହେଉଛନ୍ତି, ତାହେଲେ ଭାକୁର ଆଉ ରୋହି କିଏ ତାହେଲେ?
ଭାକୁର ବାଳିଆ ଯେଉଁମାନେ ଅଛନ୍ତି ତିମି ମାଛ ଭଳିଆ, ତାଙ୍କୁ ବି ଧରନ୍ତୁ, ଖୋଜନ୍ତୁ।
ହଁ, କିଏ ସେମାନେ?
ସେ ନାଇଁ, ସେମାନେ ଯେଉଁମାନେ ଅଛନ୍ତି, ଆମେ ତ କହିଦେଲେ ସେ ଶୁଣନ୍ତେ, କଥାରେ କାହାକୁ ବନ୍ଧାଯିବନି।
କିଏ
ସରକାର ତାକୁ EOW ଧରିବ, ED ଧରିବ, CBI ଧରିବ, କ୍ରାଇମବ୍ରାଞ୍ଚ ଧରିବ, ଯେଉଁମାନେ ଅଛନ୍ତି, ସେ ବବି ଦାସ ଥାଉ କି ଆପଣ ଦେଖିବେ ସେ ଯେଉଁ ବିକେ ପାଣ୍ଡିଆନ ଥାନ୍ତୁ, ତାଙ୍କୁ ଧରିବା ଦରକାର।
ସେମାନଙ୍କ ପାଖରେ ଆପଣଙ୍କୁ ବିଶ୍ୱାସ ଲାଗୁଛି ସରକାର ପହଞ୍ଚି ତାଙ୍କୁ ବାନ୍ଧି ପାରିବେ?
ଆଉ ନାଇଁ, ମୋତେ ତ ଲାଗୁନି ସରକାର ତ PSO ଦେଉଛନ୍ତି, ୟା ପୂର୍ବରୁ ସିକ୍ୟୁରିଟି ଦେଇଥିଲେ, ସିକ୍ୟୁରିଟି ପରେ ଏବେ ଯେତେବେଳେ ବାରମ୍ବାର RTI କର୍ମୀ, ଆମେ ବାରମ୍ବାର ଟିଭିରେ ଗଣମାଧ୍ୟମରେ ବହୁତ ଯେଉଁ କର୍ମୀମାନେ କର୍ମକର୍ତ୍ତାମାନେ ଯେଉଁ ବରିଷ୍ଠ ନେତାମାନେ ଉଠେଇଲେ, ତାପରେ ତାକୁ ବାପସ କଲେ, ତାପରେ ବାପସ କଲା ପରେ ଏବେ 4 ମାସ ହେଲା ତାକୁ ଦେଇଛନ୍ତି କାହାକୁ ଭିକେ ପାଣ୍ଡିଆନ। ଏମିତି କେତେଟା IAS ଏଇ ଯେଉଁ IPS ଅଫିସରକୁ ରିଟାୟାର୍ଡ ବାଲାଙ୍କୁ ଦେଇଛନ୍ତି, ତାର ବି ଗୋଟେ କାଗଜ ଚିଠା ସରକାର ପ୍ରସ୍ତୁତ କରି ଜଣାଇବା ଦରକାର ଓଡ଼ିଶା ଲୋକଙ୍କୁ ଯେ ଆମେ ଏଇ ରିଟାୟାର୍ଡ IAS ମାନଙ୍କୁ ଦେଇଛନ୍ତି, ରିଟାୟାର୍ଡ OS ମାନଙ୍କୁ ଦେଇଛୁ, ରିଟାୟାର୍ଡ IPS ମାନଙ୍କୁ କାହିଁକି ରିଟାୟାର୍ଡ IAS officer ଏବଂ ସେ ବ୍ୟକ୍ତି ଓଡ଼ିଶାର ଲୋକ ନୁହଁ, ତାକୁ କାହିଁକି ଦିଆହେଇଛି ସେ ଯେଉଁ PSO, ତାର ତ ଏବେ ଉତ୍ତର ଦେବାର ଆବଶ୍ୟକତା ଅଛି ମୋହନ ମାଝୀ ସରକାରଙ୍କର। କାହିଁକି ଗୋଟେ ଲୋକକୁ ଦିଆହେଇଛି? ସେ ଲୋକ ତ ପୂର୍ବତନ ମନ୍ତ୍ରୀ ନୁହଁ, ମନ୍ତ୍ରିମଣ୍ଡଳ ଲୋକ ନୁହଁ, କିମ୍ବା ପୂର୍ବତନ ଗୋଟେ ରାଜ୍ୟ ମହାପୁରୁଷ ଲୋକ ପରିବାରର ଲୋକ ନୁହଁ, କି ସ୍ୱାଧୀନତା ସଂଗ୍ରାମୀଙ୍କ ଲୋକ ନୁହଁ, ତା କାହିଁକି ଦେଇଛନ୍ତି? ତେଣୁ ଘଣ୍ଟ ଗୋଡ଼ଉଛନ୍ତି ମୋହନ ମାଝୀ। ତେଣୁ ମୋହନ ମାଝୀ କେତେ ବାଟ ଯିବେ ଇଏ ଓଡ଼ିଶା ଲୋକ ଆଜି ଅନେଇଛନ୍ତି, ଅପେକ୍ଷା କରିଛନ୍ତି। ଯେଉଁ କହିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମେ ମାଫିଆମାନଙ୍କର ଅଣ୍ଟା ଭାଙ୍ଗିଦେବୁ, ମାଫିଆମାନଙ୍କ ଯେତେବେଳେ PSO ଦେଉଛନ୍ତି ସେଇ ମାଫିଆମାନଙ୍କୁ, ତେଣୁ ତାର ତଦନ୍ତ କେତେ ବାଟ ଯିବ ଆମେ ବି ଅନେଇଛୁ, ଓଡ଼ିଶା ଲୋକ ଅନେଇଛନ୍ତି। ଇଏ ଛୋଟ କେରାଣ୍ଡିରେ ରାଜା ଚକ୍ର ଧରା ହେଇଛି, ଏ ଛୋଟ କେରାଣ୍ଡି, ଏଠି ତିମିକି ଧରନ୍ତୁ, ବଡ଼ ମାଛ ଧରନ୍ତୁ, ବାଳିଆକୁ ଧରନ୍ତୁ, ରୋହି ଭାକୁରକୁ ଧରନ୍ତୁ, ତାହେଲେ ଜଣାପଡ଼ିବ ସତ ସତ କୋଉଟା।
ଆଚ୍ଛା ମ୍ୟାଡ଼ାମ୍, ସେ ସମାନ କଥା ମଧ୍ୟ ଆମର ଗୋଟେ ମନରେ ମଧ୍ୟ ସେ ପ୍ରଶ୍ନ ଆସୁଛି, କାହିଁକିନା ଯେତେବେଳେ ଭିଜିଲାନ୍ସ କଥା କୁହନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ଅନେକ ସମୟରେ ଆମେ ଦେଖୁଛୁ ଛୋଟ ଛୋଟ କ୍ଲରିକାଲ ବା ଯେଉଁ ଛୋଟ ଛୋଟ ଅଫିସରମାନଙ୍କୁ ଧରାଯାଏ ଏବଂ ଯେଉଁମାନେ ବଡ଼ ବଡ଼ ଅଫିସର ଖସିଯାଆନ୍ତି। ଏଗୁଡ଼ା ଚିରାଚରିତ ପ୍ରକ୍ରିୟା ରହିଆସିଛି। ଏବଂ ଏଥର ଏ ଯେଉଁ ଘଟଣା ଯଦି ଦେଖିବା, ନିଶ୍ଚିତ ଭାବରେ ଯେଉଁମାନେ ଯେମିତି ଆପଣ କହୁଥିଲେ ବଡ଼ ମାଛ ଅଛନ୍ତି, ଏବଂ ଇଏ ଯେଉଁ ବଡ଼ ମାଛ ଏବେ ସାମ୍ନାକୁ ଆସିବେ କି ନାହିଁ, ସେମାନଙ୍କୁ EOWକୁ ସେମାନେ ସ୍କାନରରେ ଅଛନ୍ତି କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସରକାରଙ୍କ ଆଭିମୁଖ୍ୟ ଏଠି କ'ଣ ରହିବ, ସରକାରଙ୍କ ଆଭିମୁଖ୍ୟ ଏଠି କ'ଣ ରହୁଛି, ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଠି ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାଯିବ ତ, ଯେଉଁ ଯେଉଁ ମାନଙ୍କ କଥା ଆସିବ ସେମାନଙ୍କୁ ବାନ୍ଧିବେ ତ ସରକାର?
ଦେଖନ୍ତୁ, ପୂର୍ବତନ ସରକାର ସବୁବେଳେ କୁହନ୍ତି ଆମେ ସ୍ୱଚ୍ଛ ସରକାର। ନବୀନ ବାବୁଙ୍କ ସବୁବେଳେ ସ୍ୱଚ୍ଛତା ପାଇଁ ସେ ମାନେ ତାଙ୍କର ଯେଉଁ ଚେହେରାକୁ ସେ ସ୍ୱଚ୍ଛତାର ସହିତ ଢାଙ୍କିକି ରଖିଥିଲେ, କାରଣ ତାଙ୍କର ସବୁ ଇଣ୍ଟେନସନ୍ ଥିଲା ଯେ କେଉଁଭଳି ଭାବେ ଦୁର୍ନୀତିର ଟିପ ତାଙ୍କ ଆଡ଼ିକୁ ନ ଯାଉ। ତେଣୁ ସେ ବିଭିନ୍ନ ପ୍ରକାରର ଲୋକ ରଖିଥିଲେ ଯେଉଁମାନଙ୍କୁ ମାନେ ଯେଉଁମାନଙ୍କୁ ସେଇ ଯେଉଁମାନଙ୍କ ଆଖ୍ୟା ଦେଇ ଯେଉଁମାନଙ୍କୁ ଆଗକୁ ଟେଲି ନିଜେ ସ୍ୱଚ୍ଛ ରହୁଥିଲେ। କିନ୍ତୁ ଏଇଠି ତ ବର୍ତ୍ତମାନ ନୂଆ ସରକାର, ମୋହନ ସରକାର, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଦୀର୍ଘ ଦିନ ଧରିକି ଯଦି ବି ରାଜା ଚକ୍ରଙ୍କ କେସ୍ ଚାଲୁଥିଲା, ପ୍ରତିଦିନ EOW ହଉ, STF ହଉ, କ୍ରାଇମବ୍ରାଞ୍ଚ ହଉ, ଯାହା ହେଲେ ବି ତାଙ୍କର ଏନକ୍ୱାରି ଚଲେଇଥିଲେ। ନିଶ୍ଚିତ ତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା ନିଶ୍ଚିତ ଭାବରେ।
ନାଇଁ, ଇନକ୍ୱାରି ଚଲେଇ ନଥିଲା ମ୍ୟାଡ଼ାମ, ତାଙ୍କର ଗୋଟେ ହାଇକୋର୍ଟ ଗୋଟେ ଭ୍ୟାକେଟ୍ ଦେଇଥିଲା, ଭ୍ୟାକେଟଟା କାଲି ଉଠିଲା ପରେ ଆଜି ବାନ୍ଧିଲେ।
ଭାଇ, ମୋତେ ଟିକେ କହିବାକୁ ଦିଅନ୍ତୁ। ନିଶ୍ଚିତ ଭାବେ ତାଙ୍କର ଯେତେବେଳେ ଜାମିନ କାଲି ଖାରଜ ହେଇଥିଲା, କ'ଣ ପାଇଁ ଖାରଜ ହେଇଥିଲା? ନିଶ୍ଚିତ ଯେଉଁ ଦସ୍ତାବିଜ, ଯେଉଁ ଏଭିଡେନ୍ସେସ୍, ଯେଉଁ ପ୍ରୁଫ୍ ତାଙ୍କ ଏଗେନଷ୍ଟରେ ଥିଲା, ସେଇଟା ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେଲା, ଯେଉଁଥିପାଇଁ ତାଙ୍କର ଜାମିନ ଖାରଜ ହେଲା। ତାଙ୍କୁ ହାଇକୋର୍ଟ ରିଜେକ୍ଟ କଲେ, ମାନ୍ୟବର ହାଇକୋର୍ଟ ରିଜେକ୍ଟ କଲେ, ଯେଉଁଥିପାଇଁ ଆଜି ଆରେଷ୍ଟ କଲେ। ତ ଏ ସବୁ କ୍ଷେତ୍ରରେ ଯଦି ଦେଖିବେ, ମୁଁ କହିବି ମୋହନ ସରକାର ଲୋକଙ୍କ ସରକାର, ଯିଏ ପ୍ରକୃତରେ ଆପଣ ଦେଖନ୍ତୁ ଏବେ ଛତିଶଗଡ଼ରେ ଆପଣ ଯଦି ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବି ଜେରା ହେଉଛି ମଦ ଦୁର୍ନୀତି ମାମଲାରେ। ଯଦି ଦିଲ୍ଲୀରେ ଦେଖିବେ, କେଜରିୱାଲ ବି ରହିସାରିଲେଣି। ତେଣୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆଇନର ହାତ ପହଞ୍ଚି ପାରିବ ନାହିଁ, ଇଏ ତ ସାମ୍ବିଧାନିକ ବ୍ୟବସ୍ଥା କି ଗଣତନ୍ତ୍ରର ବ୍ୟବସ୍ଥା ନୁହେଁ। ତେଣୁ ନିଶ୍ଚିତ ପହଞ୍ଚି ପାରିବ। ଏଥିରେ ଯେତେ ବଡ଼ ମାଛ ଥାଆନ୍ତୁ, ସେ ବବି ପାଣ୍ଡିଆନ ଥାଆନ୍ତୁ କି ବବି ପାଣ୍ଡିଆନକୁ ତିଆରି କରିଥିବା ଗୁରୁ ନବୀନ ବାବୁ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ଏ ହାତ ସେ ପର୍ଯ୍ୟନ୍ତ ପହଞ୍ଚି ପାରିବ।
କିନ୍ତୁ ମ୍ୟାଡ଼ାମ୍, ଯଦି ରାଜା ଚକ୍ରଙ୍କ କଥା ଦେଖିବା, ୟାଙ୍କର ଯଦି ପୁରା ଯଦି ଦେଖିବା, ଯେଉଁ ଯାହା କାରବାର କଥା କହୁଛନ୍ତି, ହିସାବ କରାଯାଉଛି, ଯାହା ହିସାବ ଆସୁଛି ବା EOW ଯେଉଁ ତଥ୍ୟ ଦେଇଛି, ପାଖାପାଖି 185 କୋଟି ଟଙ୍କାର କାରବାର ବା କଲେକ୍ସନ୍ ଆମାଉଣ୍ଟ ଯଦି ଦେଖିବା। କିନ୍ତୁ ବଡ଼ କଥା ହେଉଛି, ଇଏ ଯେଉଁ 100 କୋଟି 200 କୋଟିର ବଡ଼ କଥା ନୁହେଁ। ଏଠି ଅତୀତରେ ଅନେକ କେଳେଙ୍କାରୀ ରହିଛି, ହଜାର ହଜାର କୋଟି ଟଙ୍କାର କେଳେଙ୍କାରୀ ରହିଛି ଏବଂ ସେଇ ଖଣି ଖାଦାନ ଅଞ୍ଚଳରୁ ଯେଉଁମାନଙ୍କ ନାଁ ନେଉଛନ୍ତି ସେମାନଙ୍କ ଲିଙ୍କ ମଧ୍ୟ ଏଠି ଆସିଛି। କିନ୍ତୁ ସେଇ ଯେଉଁ ବଡ଼ ବଡ଼ ଘଟଣା ଗୁଡ଼ିକ ଯେଉଁଟାକି ଏଇ ଯେଉଁ 24 ବର୍ଷ ଶାସନ ଭିତରେ ହେଇଥିଲା, ସେ ଘଟଣାର ପର୍ଦ୍ଦାଫାଶ ହେବା ଦରକାର। ସେଇଟା ହେଉଛି ଲୋକଙ୍କର ନଜର ରହିଛି ତାରି ଉପରେ। କାହିଁକିନା ଯେତେବେଳେ ବର୍ତ୍ତମାନ ସ୍ଥିତି ଏମିତି ହୋଇଛି ଯେ ସରକାରକୁ ବର୍ତ୍ତମାନ ପାଖାପାଖି ବର୍ଷେ ପୂରିବାକୁ ଗଲାଣି ଏବଂ ଏଇ ଯେଉଁ ବର୍ଷେ ଭିତରେ ସେଇ ପୁରୁଣା ମାମଲା, ପୁରୁଣା କେଳେଙ୍କାରୀ, ବଡ଼ ବଡ଼ କେଳେଙ୍କାରୀ, ବଡ଼ ବଡ଼ ଯେଉଁ ଅନିୟମିତତା ହେଇଥିଲା, ଘୋଟାଲା ହେଇଥିଲା, ତାହା କେବେ ସାମ୍ନାକୁ ଆସିବ, ତା ଉପରେ ମଧ୍ୟ ଗୋଟେ ବଡ଼ ନଜର ରହୁଛି। କାହିଁକିନା ରାଜା ଚକ୍ର ସାମ୍ରାଜ୍ୟ ମାତ୍ର 100 କୋଟି 200 କୋଟି ଟଙ୍କାର ସାମ୍ରାଜ୍ୟ ତାଙ୍କର।
ଦେଖନ୍ତୁ, ବିଜୁ ଜନତା ଦଳର ଦୀର୍ଘ 24 ବର୍ଷ ଧରି ଶାସନ କଲା। ଶାସନ କାଳ ସମୟରେ ସେ କ'ଣ କରିଛି? କିଛି ଏଭଳି ମାନେ ଦୁର୍ନୀତିଖୋର ଲୋକଙ୍କୁ ତିଆରି କରିଛି, ନେତାଙ୍କୁ ତିଆରି କରିଛି, ମନ୍ତ୍ରୀଙ୍କୁ ତିଆରି କରିଛି, ଅଫିସର୍ସ ମାନଙ୍କୁ ତିଆରି କରିଛି, ଯେଉଁମାନଙ୍କ ଚେର ମାଟିର କାହିଁ କେଉଁ ରସା ତଳେ। ତେଣୁ ନିଶ୍ଚିତ 9 ମାସର ସରକାର ଟିକେ ସମୟ ମାଗୁଛି। ଯେହେତୁ ଆମେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରତି ସଂକଳ୍ପର ପ୍ରତିବଦ୍ଧତାର ସରକାର, ଯାହା ଆମେ ମ୍ୟାନିଫେଷ୍ଟୋରେ ପ୍ରତିବଦ୍ଧ କରିଥିଲୁ, ସଂକଳ୍ପ ପତ୍ରରେ ଯାହା ଲୋକଙ୍କୁ କହିଥିଲୁ କରିବା ପାଇଁ, ତାହା କରିବା ସଙ୍ଗେ ସଙ୍ଗେ ଏଇ ଦୁର୍ନୀତିଖୋର ଅଫିସର୍ସ ମାନଙ୍କୁ ଆପଣ ଦେଖିବେ ଯଦି 180 ଉପରେ ଆରେଷ୍ଟ କରିସାରିଲେଣି। ଭିଜିଲାନ୍ସ ଚଢ଼ଉ ସବୁବେଳେ କୋଟି କୋଟି ଟଙ୍କା ଅଫିସର୍ସ ମାନଙ୍କ ଠାରୁ ବାହାରୁଛି। ତେଣୁ କେଉଁଭଳି ଭାବେ ଗୋଟେ ପ୍ରଶାସନିକ ଅଧିକାରୀଙ୍କୁ ପୁରା ସର୍ବୋଚ୍ଚ ସ୍ଥାନରେ ବସାଇ, ଜଣେ ଅଣ ଓଡ଼ିଆ ଅଫିସରକୁ ସର୍ବୋଚ୍ଚ ସ୍ଥାନରେ ବସେଇ ବିଜୁ ଜନତା ଦଳ ଓଡ଼ିଶାକୁ ରସାତଳକୁ ନେଇଯାଇଥିଲା, ଯାହାର ପରିଣାମ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର ସବୁବେଳେ ସବୁ ଯଦି ଆପଣ ଦେଖିବେ ପ୍ରତିଦିନ ଏଇସବୁ କାମରେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ସରକାରୀ ଏଜେନ୍ସି କାମ କରୁଛନ୍ତି, କେଉଁଭଳି ଓଡ଼ିଶାକୁ ଲୁଟ୍ କରୁଥିବା ଧନ ଓଡ଼ିଶାକୁ ଫେରି ଆସୁ ଆଉ କେଉଁଭଳି ଗରିବମାନଙ୍କୁ ଆପଣ ଦେଖିବେ ଯଦି ଏଇ ସବୁତକ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ାକ ସବୁ ମିନେରାଲ୍ସ ଅଛି, ମାଇନ୍ସ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଦେଖିବେ ବହୁତ ଆଦିବାସୀ, ମାନେ ଆଦିବାସୀ ଲୋକଙ୍କ ଲୋକ ସଂଖ୍ୟା ଅଧିକ। ସେଠୁ ସେମାନେ କ'ଣ କରିଛନ୍ତି ଆପଣ ଦେଖୁଛନ୍ତି। ଡେଭଲପମେଣ୍ଟ ନାଁରେ ବି ଆପଣ ହରିଲୁଟ୍ କରୁଛନ୍ତି, ନିଜର ଡେଭଲପମେଣ୍ଟ କରୁଛନ୍ତି। 40 40ଟା ଗାଡ଼ି ଆପଣ ଦେଖିବେ, ହାର୍ଲି ଡେଭିଡସନ୍ ଗାଡ଼ି, କ'ଣ କ'ଣ। ସେ ରାଜା ଚକ୍ର ଇଏ ଛୋଟିଆ ମାଛ, ଛୋଟିଆ ମାଛ ନୁହେଁ ଆଜ୍ଞା, ସିଏ ବି ବିଜୁ ଜନତା ଦଳର ଗୋଟେ ନେତା ବୋଲି କହି ଗୋଟେ ଅଞ୍ଚଳକୁ ଆଜ୍ଞା ନା ନା, ଦେଖନ୍ତୁ, ବିଜୁ ଜନତା ଦଳର ନେତା କହିକି ଗୋଟେ 33 କୋଟି ବାଣ୍ଟି ଦେଇଥିଲେ ଭୋଟରଙ୍କ ପାଇଁ, ଭୋଟ ଦେବା ପାଇଁ।
ବିଜୁ ଜନତା ଦଳର ନେତା ହେଉଛନ୍ତି ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତଙ୍କ ବିଷୟରେ ଗୋଟେ ଆସିଲା ଆଲିଗେସନ, ଇଏ ସରକାର ବନ୍ଦ ହେଇଗଲେ, ଚୁପ୍ ପାଟି କରିଦେଲେ ନା।
ତେଣୁ ନିଶ୍ଚିତ ଭାବରେ
କେନ୍ଦ୍ରମନ୍ତ୍ରୀ ଅଣ୍ଡରରେ ଶିକ୍ଷା ବିଭାଗ ଯାଉଛି, ସିଏ ଚୁପ୍ ହେଇଗଲେ।
ଶୁଣନ୍ତୁ, କିଛି ଚୁପ୍ ହେଇନାହାନ୍ତି।
ଇଏ କହିଲେ ଯେ ବିଜୁ ଜନତା ଦଳ ବିରୁଦ୍ଧରେ ଆକ୍ସନ ନେବେ।
ଇନଭେଷ୍ଟିଗେସନକୁ ଗୋଟେ ନିଶ୍ଚିତ ଭାବେ ଗୋଟେ ଷ୍ଟିପୁଲେଟେଡ ଟାଇମ ଦରକାର। ଏମାନେ ଯଦି ଭାବୁଛନ୍ତି ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ଚୁପ୍ ହେଇଯାଇଛି, ବସି ଯାଇଛି, ତେଣୁ ଏଇଗୁଡ଼ିକ ସବୁ ମାନେ ଆପଣ ମୁଣ୍ଡରୁ କାଢି ଦିଅନ୍ତୁ। ଯୋଉ ଅଚ୍ୟୁତ ସାମନ୍ତ ଯୋଉ ଯାହା କଥା କହିଲେ, ଇଏ ତାଙ୍କରି ବିଜୁ ଜନତା ଦଳର ସାଂସଦ ଆଜ୍ଞା।
ହଁ, ଆମେ ତ ରାଜି ଅଛୁ।
କାହା ପ୍ରୋତ୍ସାହନରେ ସେ ଏତେ ବଡ ହେଉଥିଲେ?
ଆମେ ଶୁଣନ୍ତୁ, ବିଜୁ ଜନତା ଦଳ ଶାସନ ଯଦି ଆପଣ ଯଦି କହୁଥିଲେ ଦୁର୍ନୀତି ମୁକ୍ତ କରିବେ, ଆପଣ ଯଦି କରିବେ ହଇରାଣ ଯୋଉ କରି ମାଫିଆ ମାନଙ୍କୁ ବନ୍ତା ବଙ୍ଗା କରିବେ, କୁଆଡ଼େ ଗଲା?
ଆଦିବାସୀ ପିଲାଙ୍କୁ ଲୁଟ୍ କରୁଥିଲେ। ଆଦିବାସୀ ପିଲାଙ୍କୁ ଯଦି କହିବେ ତାଙ୍କ ପେଟକୁ ଗୋଇଠା ମାରି, ଲାତ ମାରିକି ପଇସା ଟ୍ରେଜେରୀରେ ରଖୁଥିଲେ ଏ ଅଚ୍ୟୁତ ସାମନ୍ତ।
ଆପଣ ଚୁପ୍ ହେଲେ। ଦିଟା ମ୍ୟାଡାମ, ଦୁଇ ଜଣ ତାଙ୍କର ଅଫିସର ତାଙ୍କର।
ଯେମିତି ହେଲେ ନେପାଳୀ ଛାତ୍ରରେ ଯେଉଁଭଳି ଭାବେ ଓଡ଼ିଶାର ପୁରା ବିଶ୍ୱ ଦରବାରରେ ନିନ୍ଦିତ କରିଛନ୍ତି, ଓଡ଼ିଶାକୁ ବିଶ୍ୱ ଦରବାରରେ ନିନ୍ଦିତ କରିଛନ୍ତି।
ଆପଣମାନେ କାହିଁକି ଚୁପ୍? କୌଣସି ପ୍ରକାର ଉତ୍ତର ଦେଲେ ନାହିଁ ନା ଆକ୍ସନ ନେଲେ ନାହିଁ।
ସେ ନିଶ୍ଚିତ ନାଇଁ, ନିଶ୍ଚିତ ଆକ୍ସନ ଆଜ୍ଞା, ଆକ୍ସନ ଆଉ ମୋହନ ମାଝୀ ଡାଇରେକ୍ଟ ଯାଇକି ଆକ୍ସନ ନେବେନି, ନିଶ୍ଚିତ ଭାବେ ତାଙ୍କ ଏଜେନ୍ସି ଲାଗିଛନ୍ତି।
ଇଏ ଇଣ୍ଟରନ୍ୟାସନାଲ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଲୋକ ଜାଣି ମୋହନ ମାଝୀ କ'ଣ ଯିବେ? ଆପଣମାନେ ବା ଦୁଇ ଜଣ ମ୍ୟାଡାମ ଦେଖନ୍ତୁ, ନେପାଳ ଛାତ୍ରୀମାନଙ୍କୁ ହଇରାଣ କଲେ, ଛାତ୍ରଛାତ୍ରୀମାନଙ୍କୁ ବାଡ଼େଇଲେ, ଆପଣ କ'ଣ କଲେ ସେ ଦୁଇ ଜଣ ମ୍ୟାଡାମଙ୍କୁ?
ଆପଣ ଦେଖନ୍ତୁ, ଆଜି ରାଜା ଚକ୍ର ଆରେଷ୍ଟ ହେଇଛନ୍ତି। ମୁଁ ଆପଣଙ୍କୁ କହୁଛି, ଅଚ୍ୟୁତ ସାମନ୍ତ ନିଶ୍ଚିତ founder of the KISS and KIIT, ନିଶ୍ଚିତ ଭାବେ ଦିନେ ନା ଦିନେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ବିରୁଦ୍ଧରେ ନେବ, ଯେହେତୁ ସେ ଜଣେ ଗୋଟେ କଲେଜରେ ୟୁନିଭର୍ସିଟିର ଫାଉଣ୍ଡର, ଆଉ ଯେଉଁଭଳି ଭାବେ ନେପାଳୀ ଛାତ୍ରଙ୍କୁ ମାରିଛନ୍ତି କି ଭଗେଇଛନ୍ତି, ସେ ସାଇନାଇଡ୍ ଡିକ୍ଲେୟାର କରିବା, ତାଙ୍କୁ ନେଇକି ବସ୍ ଷ୍ଟପ୍ସ ଗୁଡ଼ିକର ଛାଡ଼ିବା, ତେଣୁ ଏଗୁଡ଼ିକ ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିଛି। ସେ ଅଧ୍ୟାୟ ବି ଭାରତୀୟ ଜନତା ପାର୍ଟିର ସରକାର ଭୁଲି ନାହାନ୍ତି। ଯାଞ୍ଚ ବସିଛି ହାଇ ଲେବୁଲ, ଆପଣ ଦେଖିଥିବେ, ମାନେ ଇମିଡିଏଟଲି ଯଦି କୋଉ ଇମିଡିଏଟଲି ସସ୍ପେନସନ ଅର୍ଡର ଆସୁଛି, ଇମିଡିଏଟଲି ଆପଣ ଭରତପୁର ଥାନାରେ ଦେଖନ୍ତୁ, ଇମିଡିଏଟଲି 5 ଜଣଙ୍କୁ ସସ୍ପେଣ୍ଡ କଲେ। ଆପଣଙ୍କ ବିଜୁ ଜନତା ଦଳର ନେତା ପରା ମାରି ଦଉଥିଲେ, ଯାଉନଥିଲେ, 13 ନମ୍ବର ମୁଦୁଲା ହେଇକି ଥିଲେ, ଥାନାକୁ ଯାଉନଥିଲେ କି ଏନକ୍ୱାରି ସେସନକୁ ଡାକୁନଥିଲେ।
ତାପରେ କୋର୍ଟ ମନା କଲା। ମୁଦାଲା କଥା ଯାହା କହୁଛନ୍ତି, କୋର୍ଟ ବା ରିଜେକ୍ଟ କରିଦେଲେଣି।
ଆଜ୍ଞା, ତେଣୁ ଯୋଉ ମନ୍ତ୍ରୀ ବି ମାରୁଥିଲେ, କଳାହାଣ୍ଡିରେ ନେଇ ତାଙ୍କୁ ମଞ୍ଚ ଉପରେ ବସେଇଥିଲେ।
ଆଉ କୋର୍ଟ ତାକୁ ରିଜେକ୍ଟ କଲେ। ଆଉ ଏଇ ସରକାରରେ, ଏଇ ମୋହନ ମାଝୀଙ୍କ ସରକାରରେ କୋର୍ଟ ରିଜେକ୍ଟ କରିସାରିଲେଣି ଯାହାଙ୍କ ନାଁ କହୁଛନ୍ତି।
ଏଇ ବିଜୁ ଆଜ୍ଞା ଶୁଣନ୍ତୁ, ନବୀନ ବାବୁ ବି ସେଇ ଲୋକଙ୍କୁ ନେଇକି ଯୋଉ ପ୍ରତିନିଧି ମାରୁଥିଲେ ମମିତା ମେହେର କେସରେ, ଦିବ୍ୟଶଙ୍କର ନେଇ ମଞ୍ଚରେ ବସଉଥିଲେ। ଏଡେ ଅଲାଜୁକ, ଏତେ ଯୋଉ କହନ୍ତି ଷଡ଼ଯନ୍ତ୍ରକାରୀ, ଏତେ ଓଡିଆଙ୍କୁ ନ ଭଲ ପାଉଥିବା କାରଣରୁ ସେ ଏଇଭଳି କାମ କରୁଥିଲେ। ଗୋଟେ ଅଫିସର ଅଣ୍ଡରରେ କିଭଳି କାମ କରୁଥିଲେ, ସକଳ ସାମ୍ରାଜ୍ୟକୁ ଗୋଟେ ଅଫିସରକୁ ଟେକି ଦେଇଥିଲେ, ଓଡ଼ିଶାର ଦାୟିତ୍ୱ ଗୋଟେ ଅଣ ଓଡିଆ ଅଫିସରକୁ ଟେକି ଦେଇଥିଲେ, ଯାହାର ଦୁର୍ଦ୍ଦଶା ଆଜି ପ୍ରତି ଓଡିଆ ଭୋଗୁଛି।
ନାଇଁ ମାନସ, ଆଉ ଗୋଟେ କଥା, ଯେଉଁ ସମସ୍ତଙ୍କର ସେଇ ଗୋଟେ ନଜର ରହିଛି ସେଇ ଖଣି ଖାଦାନ ଉପରେ, ଯେତେବେଳେ ବାହାରର ଲୋକମାନେ ଆସିକି ଆମର ଏଠି ଖଣି ଖାଦାନ ଲୁଟ୍ କରୁଛନ୍ତି ଏବଂ ଏଇମାନେ ବା ସରକାରୀ ଦଳ ଯେଉଁମାନଙ୍କୁ ଗୋଟେ ଲୋକମାନେ ଭରସା କରି ତାଙ୍କୁ କ୍ଷମତା ଦେଇଛନ୍ତି, ସେଇ ସରକାରୀ ଦଳଟି କେମିତି ବିଶ୍ୱାସଘାତକ କାମ କରିବ ଏବଂ ତାଙ୍କ ଗୋଟେ ପ୍ରଚ୍ଛଦ ପଟରେ ଅନ୍ୟମାନେ ରହିକି ଗୋଟେ ପୁରା ଗୋଟେ କୋଟେରୀ ଗ୍ରୁପ୍ କରିକି ଯେଉଁଭଳି ଭାବେ ଗୋଟେ କ୍ଷତି ପହଞ୍ଚାଉଛନ୍ତି ରାଜ୍ୟ ପାଇଁ ବା ଲୋକମାନଙ୍କ ପାଇଁ, ଏଇଟା ତ କୌଣସି ଭାବରେ ଗ୍ରହଣୀୟ କିଏ ଭାବୁଛନ୍ତି? ଏଇଟା
ନାଇଁ, କୌଣସି ପ୍ରକାର ଗ୍ରହଣୀୟ ନା। ଶୁଣନ୍ତୁ, ଏଠି କଥା ହେଉଛି ଅଣ ଓଡ଼ିଆ ଯେଉଁମାନେ ବ୍ୟବସାୟ କରୁଛନ୍ତି ତା ଭିତରେ ସେ ଆସିବେ। ଏବେ ବି ଅଣ ଓଡ଼ିଆ ବ୍ୟବସାୟ କରୁଛନ୍ତି ସେ।
ଆଜିକା ଦିନରେ ବି ଚାଲିଛି
ହଁ, ସେ ଆଲୋଲିଆ ଯେଉଁମାନେ ଲାଇସେନ୍ସ ପାଇଛନ୍ତି ସେଠି ଅଣ ଓଡ଼ିଆ ଅଛନ୍ତି।
ନା? ଲାଇସେନ୍ସ ପାଇବାଟା ତ ଅଲଗା କଥା।
ହଁ, ଶୁଣନ୍ତୁ, ନାଇଁ, ଲାଇସେନ୍ସ ଆଡ଼ୁଆଳରେ ବି ବେନାମୀ କାମ କରୁଛନ୍ତି।
ହଁ,
ପ୍ରଭାକରନ ସେତେବେଳେ ଥିଲେ, ଏବେ ବି ଅଛନ୍ତି। ତେଣୁ ସେଥିରେ କିଛି ନାହିଁ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟ କରିବେ। କଥା ହେଉଛି ଅଣ ଓଡ଼ିଆ କଥା କହିଲେ ଅଫିସର, ଅଣ ଓଡ଼ିଆ ଅଫିସର ନବୀନ ସରକାର ଥିଲେ। ଏ ଅଣ ଓଡ଼ିଆ ସରକାର ଏବେ ନାହାନ୍ତି। ମୋହନ, ଏ ଯେଉଁ ଆମର ମାନ୍ୟବର ମୋହନ ମାଝୀଙ୍କ ସରକାର ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି ସେ ଓଡ଼ିଆ ଲୋକ।
ଆଜ୍ଞା, ସେ ନେତା ସଜଉନଥିଲେ।
ଯେଉଁମାନେ ଅଛନ୍ତି ଡିଜି ଅଛନ୍ତି, ସିଏ ଅଛନ୍ତି, ଡିଜି ବି ଅଛନ୍ତି, ଡିଜି ଓଡ଼ିଆ ଅଛନ୍ତି।
ଅଣ ଓଡିଆ ଅଫିସରକୁ ଆପଣ 117 ବିଧାୟକ ଧରିକି ବୁଲିବେ, ଆପଣଙ୍କ କଥା ବୁଝିବେ, ସେମାନେ ଟେଣ୍ଟ ବାନ୍ଧିବେ, ଚେୟାର ପକେଇବେ।
ସିଏ ରାଜନୀତି କଲେ, ରାଜନୀତି ଯେତେବେଳେ କଲେ ସେତେବେଳେ ଲୋକ ଧରିକି ବୁଲିଲେ।
ଆପଣଙ୍କର 117 ବିଧାୟକ ଟେଣ୍ଟ ପକେଇବେ, ଚେୟାର ବାନ୍ଧିବେ, ଟ୍ରାଫିକ ଜଗିବେ।
ଶୁଣନ୍ତୁ, ଯେତେବେଳେ, ଆରେ ଶୁଣନ୍ତୁ ମ୍ୟାଡ଼ାମ,
ଇଏ ଅଣ ଓଡିଆ ଯିଏ ଅଫିସର ହେଇଥିବେ
ନାଇଁ,
ଆପଣ ଯୋଉ କଥା କହିଲେ ସେ
ସିଏ
ମାନସ
ରାଜନୀତିକି ଆସିଲେ।
ଆପଣଙ୍କର ସେ ସର୍ବୋଚ୍ଚ।
ଭିକେ ପାଣ୍ଡିଆନ ଭଳିଆ କ'ଣ ଏଠି ପାୱାରଫୁଲ୍ ସେମିତି ଅଛନ୍ତି କି ଆପଣ ନଜରରେ ଲାଗୁଛି ଆପଣଙ୍କୁ ନୂଆ ସରକାରରେ?
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏବେ ବି ଯେଉଁ ସରକାର ଚାଲିଛି ଏଠି ରାଜା ଚକ୍ର ଗୋଟେ ମୋହରା ଏବେ ହେଲେ, ୟା ପଛରେ କିଏ ଅଛି?
ହଁ,
ୟା ପଛରେ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ହଁ, ଆସିବା ଦରକାର।
ଆସିବ। ହଁ,
ରାଜା ଚକ୍ର ମୋହରା ଯେଉଁ ହେଲେ, ରାଜା ଚକ୍ର ନିଜେ ବଦ୍ରି ପାତ୍ର ବି କହିଛନ୍ତି ସେ ମୋହରା ହେଇଛନ୍ତି। ଶୁଣନ୍ତୁ, ଏଠି ତାକୁ କିଏ ପାୱାରଫୁଲ୍? ଏସ୍ପିଙ୍କୁ କିଏ କହୁଥିଲା ତାକୁ ପତିଆରା ଦେଖାଇବା ପାଇଁ? ଏସ୍ପିଙ୍କୁ କିଏ କହୁଥିଲା, ଫୋନ୍ କରୁଥିଲା ଦବଦବା କରିବା ପାଇଁ? ଯେଉଁ କୁଟେଙ୍କ ନାଁରେ ଆସିଥିଲା ଅଭିଯୋଗ, ନିର୍ବାଚନ କମିଶନ ଛାଟିଆ ଦେଇଥିଲେ, ସେଇ ନିର୍ବାଚନରେ ନୂଆ ସରକାର ମୋହନ ମାଝୀଙ୍କ ସରକାର ଆସିଲେ, ସେତେବେଳେ ତିନି ତିନି ଥର କୁଟେଙ୍କ ନାଁରେ ଦେଲେ, ତମେ କ୍ଲାରିଫିକେସନ୍ ଦିଅ, ଶୋ କଜ୍ ନୋଟିସ୍। ସେ ହେୟାରରେ କେୟାର କଲେନି ସେ କେସ୍ଟାକୁ, ଯାଇକି ଆଇଜି ହେଇକି ବସିଲେଣି କେଉଁଠି? ଦିଲ୍ଲୀରେ। ଏଇ କୁଟେ ହେଉଛନ୍ତି ମୁଖ୍ୟ ଲୋକ ହେଉଛନ୍ତି କାହାର? ଆପଣଙ୍କର ରାଜା ଚକ୍ରର। ଦ୍ୱିତୀୟ ପାହାଚ, ତୃତୀୟ ପାହାଚକୁ ଆସିବେ ସେ ଯେଉଁ ମାନସ ମଙ୍ଗରାଜ ହଉ, ବବି ଦାସ ହଉ, ଯାହା ନାଁ ଗୋଟେ କହିବେ ଆପଣ, କି ବିକେ ପାଣ୍ଡିଆନ ହେବେ। ତେଣୁ ଘଟଣା ଯେଉଁ ଲୋକ ମୁଖ୍ୟମନ୍ତ୍ରୀଙ୍କ ଚିଠିକି ଶୋ କଜ୍ ନୋଟିସ୍ କି ମୂଳରୁ କେୟାର କଲାନି, ସେ ଲୋକ କିନ୍ତୁ ଆଶିଷ ସିଂ ସେ ଶୋ କଜ୍ ନୋଟିସ୍ ଉପରେ ଉତ୍ତର ଦେଇଛନ୍ତି, ଆନ୍ସର ଦେଇଛନ୍ତି। କାହାକୁ? ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି, ମୋହନ ମାଝୀକି। ଇଏ ଦେଲେନି, ତାଙ୍କୁ ସେ ଦେଲେ ପୁରସ୍କାର। କ'ଣ କଲେ? ଯାଇକି ଆଇଜି କଲେ ଦିଲ୍ଲୀରେ। ଇଏ ସରକାର କେଉଁ ଭଳିଆ ଚାଲିଛି, କେଉଁଠି ଚାଲିଛି, କେମିତି ଚାଲିଛି, ଦିଲ୍ଲୀରୁ କେମିତି କଣ୍ଟ୍ରୋଲ ହେଉଛି, ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। କଥା ହେଉଛି ଲୋକଙ୍କ ସରକାର ଯେଉଁ କହିଛନ୍ତି, ଲୋକଙ୍କର ଯାହା ଦୁର୍ନୀତି ଯିଏ କରିଛି ତାକୁ ବାନ୍ଧନ୍ତୁ। ଆମେ ତ ଆହ୍ୱାନ କରୁଛୁ, ସେ ଯେଡ଼େ ବଡ଼ ଲୋକ, ଯନ୍ତ୍ରୀ ହଉ କି ମନ୍ତ୍ରୀ ହଉ, ସେ ଯେଡ଼େ ବଡ଼ ଲୋକଟା ତାକୁ ବାନ୍ଧନ୍ତୁ। ଆମେ ନାଇଁ, ବାନ୍ଧି ପାରିଲେ ଭଲ ହବ।
ବାନ୍ଧି ପାରିବେ ଆପଣ ଲାଗୁଛି?
ଯଦି ନ ବାନ୍ଧି ପାରିବେ ତାହେଲେ ମାନେ ଫଣ୍ଟୁ ସରକାର କହିବେ।
ନୂଆ ସରକାର କ'ଣ ସେତିକି ଦମ୍ ନାହିଁ, ବାନ୍ଧି ପାରିବନି?
ନାଇଁ, ମୋତେ ଲାଗୁନି କିଛି ଦମ୍ ନାହିଁ ବୋଲି। କାହିଁକିନା ଦମ୍ ଥିଲେ ଏମାନେ ଯେଉଁ କଥା କହୁଛନ୍ତି, ଯେଉଁ ଆପଣ ଦେଖିବେ ଏମାନଙ୍କର ସେଇଭଳିଆ ଢାଞ୍ଚାରେ କୌଣସି ପ୍ରକାର ଛୋଟ ଛୋଟ ମାଛକୁ ଧରି, ଆପଣ ଗୋଟେ ଉଦାହରଣ, ବୈତରଣୀ ଡିଭିଜନରେ ଏଇ ସରକାରର 3 ମାସ ତଳେ ଗୋଟେ କୈଳାସ ସାହୁ ନାମକ ଜଣେ ଇଞ୍ଜିନିୟରକୁ ଭିଜିଲାନ୍ସ ଧରିଲା। ଭିଜିଲାନ୍ସର ନିୟମ ଅଛି, ଯେତେବେଳେ 15 ଦିନ ଜେଲ୍ ରହିଲା, ତାକୁ କିଏ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ତାକୁ କଲେ ଯେ ସେ ପୁଣି ରିଇନଷ୍ଟେଟ୍ ହେଲେ।
ଯେତେବେଳେ ଟିଭିରେ ଆପଣଙ୍କର ଗଣମାଧ୍ୟମରେ ବାଜିଲା ଏବଂ ଗଣମାଧ୍ୟମରେ ଚର୍ଚ୍ଚା ଆସିଲା, ତାପରଦିନ ସସ୍ପେଣ୍ଡ କଲେ। ଚାକିରି ଜଣଙ୍କର ସେ ଜେଲ୍ ଗଲେ 15 ଦିନ, ସେ ଘରେ ବସିବା କଥା, ଜେଲ୍ ଯଦି ବେଲ୍ ହେଲା, କେମିତି ସରକାରଙ୍କର କେଉଁ ଅଫିସର ତାଙ୍କୁ କେମିତି ଚାକିରି ପୁଣି ଦେଇଦେଲେ ବୈତରଣୀ ଡିଭିଜନ? ଇଏ ତ ଗୋଟେ ସଦ୍ୟ ଉଦାହରଣ। ଆଉ ମୁଁ ଆଉ ତାର ଆହୁରି କେତେ କେତେ ପାହାଚ ପାହାଚ ସେ ଯେଉଁ ଖଜୁରୀ ଗଛର ଗୁଣ ଗାଇଲେ ଆହୁରି। ତେଣୁ ସରକାରଙ୍କର ଯେଉଁ ଢାଞ୍ଚାରେ ଚାଲିବା କଥା, ସରକାର ଯେଉଁ ଇଏରେ କରିବା କଥା, ଓଡ଼ିଶା ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ରକ୍ଷା କରନ୍ତୁ, କାର୍ଯ୍ୟକ୍ରମ କରନ୍ତୁ। ଲୋକ ନିଶ୍ଚିତ ଯେହେତୁ କାମକୁ ବଦଳାଇଲେ, ଆମର କିଛି ନା କିଛି ଭୁଲ ଥିଲା, ନିଶ୍ଚିତ ଆମେ ତାକୁ ସ୍ୱୀକାର କରିବୁ। ଆମ ସରକାର, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ନେତୃତ୍ୱରେ ନିଶ୍ଚିତ ଆମେ କେଉଁଠି ନା କେଉଁଠି ଭୁଲ କରିଥିଲୁ ବୋଲି ଆମକୁ ବଦଳାଇଲେ। କିନ୍ତୁ ବଦଳାଇଲେ ବୋଲି ଏଠି ଆପଣ ଯେଉଁ
ନାଇଁ ନାଇଁ,
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନା ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ଆଜ୍ଞା?
ଆପଣଙ୍କ ସରକାର କେମିତି ଅପରେଟ୍ ହେଉଥିଲା ତା ବି ଲୋକ ଜାଣିବା ଦରକାର ନା।
ମହରଗରୁ ଯାଇ କାନ୍ତାରାରେ ଏଇନେ ଓଡ଼ିଶା ଲୋକମାନେ ପଡ଼ିଲେଣି।
ନାଇଁ ନାଇଁ, ଆପଣ ସରକାର କେମିତି ଅପରେଟ୍ ହେଉଥିଲା ତା ବି ଲୋକ ଜାଣିବା ଦରକାର ନା। ଏଇ ଯେଉଁ ରାଜା ଚକ୍ର ଭଳି ଯେଉଁ କ୍ୟାରେକ୍ଟର ମାନେ ସାମ୍ନାକୁ ଆସୁଛନ୍ତି, ଏବଂ ବଡ଼ କଥା ହେଉଛି ଯେଉଁ ରାଜା ଚକ୍ର କଥା, ହଁ,
ଶୁଣନ୍ତୁ, ସେ ବିଷୟରେ ଆମେ ବାରମ୍ବାର କହିଛୁ, କେମିତି ଅପରେଟ୍ ହେଉଥିଲା ତା ବିଷୟରେ, କିଏ ସେଥିରେ ଭୁଲ କରୁଥିଲା, କେଉଁ ବ୍ୟକ୍ତି, ତା ବିଷୟରେ ଆମେ ବାରମ୍ବାର ଗଣମାଧ୍ୟମ ସେ ଭିକେ ପାଣ୍ଡିଆନ ବିଷୟରେ ଆମେ ଆଜି କହୁଛୁ, ପୂର୍ବରୁ କହୁଥିଲୁ, ସବୁବେଳେ କହିବୁ। ତେଣୁ ସେଥିରେ ସେଇ ବିଷୟରେ ପୁଣି ଆପଣ ତେଣୁ ଆଲୋଚନା
ନା ନା, ଭିକେ ପାଣ୍ଡିଆନଙ୍କୁ ଦୋଷ ଦେଇକି ବିଜେଡି ପୁରା ଦୋଷମୁକ୍ତ ହେଇକି ବସିବ ନାହିଁ। ଯାହା ବି ଚାଲିଥିଲା ଏ ବିଜୁ ଜନତା ଦଳ ସରକାରଙ୍କ ସମୟରେ ଚାଲିଥିଲା, ଯାହା ଏବେ ଧରା ପଡୁଛନ୍ତି ଏ ମୋହନ ମାଝୀଙ୍କ ସରକାରରେ ଧରା ପଡୁଛନ୍ତି। ଯୋଉଠି ସ୍ୱଚ୍ଛତା ହିଁ ଆମର ମାପଦଣ୍ଡ। ଏଠି ପ୍ରଧାନମନ୍ତ୍ରୀ ବାରମ୍ବାର ଆସିକି ଯେତେବେଳେ ଓଡ଼ିଶାରେ ନିର୍ବାଚନ ପରିପ୍ରେକ୍ଷୀରେ ହଉ କି ବାରମ୍ବାର କୌଣସି ସୁଭଦ୍ରା ଯୋଜନାର ଉଦ୍ଘାଟନୀ ଦିବସରେ ହଉ ଆସିକି କହିଛନ୍ତି, ଯେଉଁମାନେ ଦୁର୍ନୀତିଖୋର ତାଙ୍କର କମର ଭାଙ୍ଗି ଦିଆଯିବ, ଅଣ୍ଟା ଭଙ୍ଗାଯିବ। ତେଣୁ ଇଏ ସମୟ ଲାଗୁଛି ନୂଆ ସରକାରଙ୍କୁ, କାରଣ ଏଜେନ୍ସି କାମ କରୁଛି। ନିଶ୍ଚିତ ପକ୍ଷରେ ଓଡ଼ିଶାର ନାଇଁ, ଶୁଣନ୍ତୁ ଶୁଣନ୍ତୁ
ଯେତେବେଳେ ରାଜ୍ୟକୁ ଭାଗ ଭାଗ କରିବାକୁ ଜୟନାରାୟଣ ମିଶ୍ର କହୁଛନ୍ତି, ମୋହନ ମାଝୀ ଚୁପ୍ କାହିଁକି 9 ଦିନ ହେଲା?
ଆଜ୍ଞା, 9 ଦିନ ହେଲା ଚୁପ୍ କାହିଁ? ଆପଣ ଶୁଣି ନାହାନ୍ତି, ଆପଣ ଶୁଣି ନାହାନ୍ତି।
ସିଏ ନା ବକ୍ତବ୍ୟ ଦେଉଛନ୍ତି ନା କଥା କହୁଛନ୍ତି। ଶେଷକୁ କ'ଣ କଲେ ନା, ଆମର ଯେ ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସେ ତାଙ୍କ ବ୍ୟକ୍ତିଗତ ସରକାରୀ ମିଟିଂରେ ଜଣେ ଭାଷଣ ଦେଲେ, ସରକାରୀ ମିଟିଂରେ ସୁଭଦ୍ରା ଯୋଜନା ହେଉଥିଲା, ମନ୍ତ୍ରୀ ସେଠି କ୍ୟାବିନେଟ୍ ବୈଠକ ମନ୍ତ୍ରୀ ଥିଲେ, ସିଏ ଏଠି ସରକାରୀ ବକ୍ତବ୍ୟ ନୁହଁ, ତାଙ୍କ ଘର ଭିତରେ
ନାଇଁ ନାଇଁ, ବ୍ୟକ୍ତିଗତ ନୁହନ୍ତି, ଏଠି ସରକାର ତାଙ୍କ ସହିତ ସହାନୁଭୂତି ନୁହନ୍ତି।
ତାପରେ ମାନସ ବାବୁ, ଏଠି ଆଉ ଗୋଟେ କଥା ଆସୁଛି, ଆପଣ ସବୁ ଭୁଲ କେବଳ ଭିକେ ପାଣ୍ଡିଆନଙ୍କ ମୁଣ୍ଡକୁ ଦେଇ ଦେଇକି ସୁପ୍ରିମୋକୁ କେମିତି ଆପଣ କ୍ଲିନ୍ ଚିଟ୍ ଦେଇ ଦେଉଛନ୍ତି?
ବସିକି ଡାଇନିଂ ହଲରେ କହିଲେ ଭଳିଆ ଲୋକ ସେ କହିଲେ।
କ'ଣ ଗୋଟେ ଘରର ମୁରବୀ ହିସାବରେ, ପାର୍ଟିର ମୁଖିଆ ହିସାବରେ ତାଙ୍କ ମୁଣ୍ଡକୁ କ'ଣ କୌଣସି ଭୁଲ ଯିବ ନାହିଁ?
ଏକ୍ଜାକ୍ଟଲି।
ଶୁଣନ୍ତୁ, ଇଏ ଘଟଣା ହେଉଛି ଆପଣ ଯେତେବେଳେ କଥା ଯେଉଁ କଥାଟା ଉଠେଇଲେ ଏଇନି,
ନାଇଁ, ଆପଣ ପ୍ରଥମରୁ ସବୁ ଭୁଲ କେବଳ ଯେତେବେଳେ
ହଁ ନିଶ୍ଚିତ
ନବୀନ ବାବୁଙ୍କ
ଯାହା ଆସୁଛି
ନାଇଁ,
ପୃଷ୍ଠପୋଷକତାରେ ପାଣ୍ଡିଆନ, ପାଣ୍ଡିଆନଙ୍କ
ବବି ଦାସ, ଭିକେ ପାଣ୍ଡିଆନ।
ଶୁଣନ୍ତୁ, ମୁଁ ସେଇ କଥାକୁ ଯାଉଛି।
ପୃଷ୍ଠପୋଷକତାରେ ବବି, ବବିଙ୍କ ପୃଷ୍ଠପୋଷକତାରେ ରାଜା ଚକ୍ର, ଏମିତି ଆପଣଙ୍କର ଚେନ୍ ମ୍ୟାନେଜମେଣ୍ଟ ଚାଲିଛି।
ଆପଣ ଉଦାହରଣ ସ୍ୱରୂପ ଯେତେବେଳେ ବିସିସିଆଇ କ୍ରିକେଟ ଖେଳ କରେ, ସେମାନେ କଣ୍ଟ୍ରୋଲ କରିବେ ଯେ ଆମେ ନିର୍ବାଚନ ଯେଉଁ ଖେଳକୁ ପଠେଇଲୁ, ଆପଣ କାହାକୁ ତ ହଁ ସେଇପରା କହୁଛି, ଯାହାକୁ ଯେଉଁ ଦାୟିତ୍ୱ ଦେଲା, ସେ ଦାୟିତ୍ୱଟା ଯେତେବେଳେ ଭିକେ ପାଣ୍ଡିଆନ ଯେତେବେଳେ କରିଲେ ନାହିଁ, ଭିକେ ପାଣ୍ଡିଆନ ଏକଚାଟିଆ କଲେ, ଆମେ ଭିକେ ପାଣ୍ଡିଆନକୁ ଦୋଷ ଦେବୁ।
ବିସିସିଆଇ ଗୋଟେ ବୋର୍ଡ, ବିଜେଡି ଗୋଟେ ପାର୍ଟି, ଆର ଗୋଟେ ସୁପ୍ରିମୋ ଅଛନ୍ତି, ବିସିସିଆଇର ସୁପ୍ରିମୋ ନାହାନ୍ତି। ହଁ,
ଭିକେ ପାଣ୍ଡିଆନ ହେଲିକପ୍ଟର ବୁଲିଲେ ଏକଚାଟିଆ, ଷ୍ଟେଜରେ ଏକଚାଟିଆ ବୁଲିଲେ, ନିର୍ବାଚନ ରଣକୌଶଳ କାହାକୁ ପୁରେଇ ଦେଲେନି, ତେଣୁ ନିଶ୍ଚିତ ତାକୁ ଯାହାକୁ ଏ ଦୋଷ ଦାୟିତ୍ୱ ଦେଇଦେଲେ ସେ ଏକଚାଟିଆ କଲେ, ଆମେ ସେଇ ଦୋଷଟା ଦେବୁ, ଅସୁବିଧା କ'ଣ ଅଛି ଦୋଷ ଦେବାରେ?
ମାନେ ଏମିତି କ'ଣ ସୁପ୍ରିମୋ ଖସିଯିବେ ତାଙ୍କର? ସୁପ୍ରିମୋଙ୍କର କିଛି ଏଥର ଭୁଲ ନାହିଁ।
ସୁପ୍ରିମୋ କ'ଣ? ସୁପ୍ରିମୋ ପରା ଓଡ଼ିଶାକୁ ବିକାଶିତ।
ନବୀନ ପଟ୍ଟନାୟକ ପୁରା କ୍ଲିନ୍।
ଶୁଣନ୍ତୁ, ଓଡ଼ିଶାକୁ ଯଦି 24 ବର୍ଷ ଦେଖିବେ ସର୍ବାଧିକ କାହାକୁ
ଲୋକ କାହାକୁ ଦେଖି ଭୋଟ ଦେଉଥିଲେ? ଭିକେ ପାଣ୍ଡିଆନକୁ ଦେଖି ଭୋଟ ଦେଉଥିଲେ ନା ନବୀନ ପଟ୍ଟନାୟକ ଦେଖି ଭୋଟ ଦେଉଥିଲେ?
ନବୀନ ପଟ୍ଟନାୟକ ଭୋଟ ଦେଇକି ଦେଉଥିଲେ।
ହଁ, ତ ଉତ୍ତରଦାୟୀ କିଏ ରହିବ ଏଠି?
ହଁ
ଭିକେ ପାଣ୍ଡିଆନ ଉତ୍ତରଦାୟୀ।
ଶୁଣ, ଭିକେ ପାଣ୍ଡିଆନ ଦାୟିତ୍ୱ ଜଣକୁ ଦିଆହେଇଥିଲା ଯେଉଁ କାର୍ଯ୍ୟକ୍ରମ ନେଇ ଆଣି ଥୋଇବା ପାଇଁ, ସବୁ ଜିନିଷ ଠିକଠାକରେ କରିବା ପାଇଁ, ସମସ୍ତଙ୍କୁ ଏକାକାର କରିକି ଏକ କେମିତି ଯିବା ପାଇଁ।
ହଁ, ଲୋକଙ୍କ ପାଖରେ ଉତ୍ତରଦାୟୀ କିଏ ରହିବ ଆଜ୍ଞା?
ଶୁଣନ୍ତୁ, ଯାହାକୁ ଦାୟିତ୍ୱ ଥିଲା, ଯେଉଁ ଲୋକଟି ହେଇଛି ସେଇ ଲୋକ ଉପରେ ଦାୟିତ୍ୱ ଦିଆଯିବ। ସେଇ ଲୋକଟି ଭୁଲ କଲା, ଭୋଜି ଯେତେବେଳେ ଆପଣ ବାହାଘରରେ ରହୁଛି, ଆପଣ କହିବେ ସେ ଯେ ଘରେ ଯିଏ ଡାକିଥିଲା ସେଇ ଲୋକ ହେଉଛି ଭୋଜି ଭୁଲ କଲା, ସେ ରୋଷେଇଆ ଦୋଷୀ ରହିବ ନା ଆଉ ଆପଣ ଘର।
ତାହେଲେ ଏଠି ତାହେଲେ ସେମିତି ମୋହନ ମାଝୀ ସରକାର ଯେତେବେଳେ ଚାଲିଛି,
ବିଲକୁଲ ବିଲକୁଲ ଅସତ୍ୟ କଥା କହୁଛନ୍ତି ଆପଣ,
ହଁ,
ମୋହନ ମାଝୀକୁ ତାହେଲେ ଦାୟିତ୍ୱ ଦେବାନି, ଆମେ ଦୋଷ ଦେବାନି, ଯିଏ ଦାୟିତ୍ୱ ନେଇଛି ତାକୁ ଦୋଷ ଦେବା।
ସମ୍ପୂର୍ଣ୍ଣ ରୂପେ ଅସତ୍ୟ କଥା କହୁଛନ୍ତି। 24 ବର୍ଷ କାଳ ବିଜୁ ଜନତା ଦଳରେ ନବୀନ ବାବୁ ନେତୃତ୍ୱ ନେବେ, ଭିକେ ପାଣ୍ଡିଆନ ସବୁଥିରେ ଦୋଷୀ କେମିତି ହେବେ?
କ'ଣ କହିଲେ ଶୁଭିଲାନି? ଆଉ ଯଦି ଭିକେ ପାଣ୍ଡିଆନ ଆପଣମାନେ ପେଟଉଛନ୍ତି ପେଟାନ୍ତୁ, ମୋର ମନା ନାହିଁ।
ନାଇଁ ନାଇଁ ନାଇଁ, ଆମେ ପେଟଉନୁ, ଆମେ ପେଟଉନୁ।
ଆଉ ଆପଣ ବି ତା ମୁଣ୍ଡେଇକି ଧରି ବୁଲୁଛନ୍ତି, ଆପଣ ସରକାର ଅଛି, ଆପଣ ମୁଣ୍ଡେ ନବୀନ ବାବୁଙ୍କର କୌଣସି ପ୍ରକାର କିଛି ଦୋଷ ନାହିଁ।
ଆପଣ ନବୀନ ବାବୁଙ୍କ ଦୋଷ କାଢନ୍ତୁ, ଆପଣ ନବୀନ ବାବୁଙ୍କ ଦୋଷ କାଢନ୍ତୁ। ଭିକେ ପାଣ୍ଡିଆନ କେସ୍, ଭିକେ ପାଣ୍ଡିଆନ କେସ୍, ଜଣେ ସରକାରୀ ଅଫିସର ଥିଲେ, ଜଣେ ଗୁମାସ୍ତା ଥିଲେ, ଆପଣ ତାଙ୍କୁ ଆଣିକି, ଆପଣ ତାଙ୍କୁ ନେତା ସଜେଇଲେ, ଆପଣ ନେତା ସଜେଇଲେ, ଆପଣ ମାଇକ୍ ଦେଇଥିଲେ, ମାଇକ୍ ଧରେଇଥିଲେ ନବୀନ ପଟ୍ଟନାୟକ ଏବେ।
ଆପଣ ଭିକେ ପାଣ୍ଡିଆନକୁ ଯୋଉ ମୁଣ୍ଡେଇଛନ୍ତି, ଶୁଣନ୍ତୁ, ହଉ ଆପଣ ସେଇ ଗୁମାସ୍ତା ସେ ଆପଣ କହୁଛନ୍ତି, ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଯୋଉ ଅମିତ ଶାହ ଥିଲେ କେନ୍ଦ୍ରମନ୍ତ୍ରୀ, ନବୀନ ପଟ୍ଟନାୟକ ବିରୁଦ୍ଧରେ ନଥିଲା, ଗୋଟେ ପଦ କହିବାକୁ ପଡୁନଥିଲା।
ଶୁଣନ୍ତୁ,
ମାନ୍ୟବର ପ୍ରଧାନମନ୍ତ୍ରୀ ଗୁମାସ୍ତା ନାଁ ନେଲେ, ପାଣ୍ଡିଆନ ନାଁ ନେଲେ, ଧର୍ମେନ୍ଦ୍ର ପ୍ରଧାନ ପାଣ୍ଡିଆନ ନାଁ ନେଲେ, ଏମାନଙ୍କର ଖାତା ଖତିଆନ ନାହିଁ, ଏମାନେ ନବୀନ ପଟ୍ଟନାୟକ ନାଁ ଧରିବାକୁ ଏଙ୍କର ପାଟିରେ ଜୁ ନଥିଲା, ଏମାନେ କଣ ଗପିବେ? ଏ ସରକାର ଚଢିଗଲା, ଏଇ ଆମେ ନବୀନ ପଟ୍ଟନାୟକ ଉପରେ ଚଢିଯିବୁ, ବିଜେଡି ଉପରେ ଚଢିଯିବୁ, ଶଙ୍ଖ ଚିହ୍ନ ଉପରେ ଚଢିଯିବୁ, ଏଇଭଳି ଆଲୋଚନା।
ବିଲକୁଲ ନୁହେଁ। ଗୁମାସ୍ତାଙ୍କ ଉପରେ ଖାତା କଥାରେ ନବୀନ ବାବୁ ବୟାନ କର୍ପଟଦାର, ନବୀନ ବାବୁ କର୍ପଟଦାର, କର୍ପଟଦାର।
ଏମାନେ ଯେତେବେଳେ ଆଲୋଚନା କରୁଥିଲେ, ରାହୁଲ ଗାନ୍ଧୀ ଆସିଲେ, ରାହୁଲ ଗାନ୍ଧୀ କହିଲେ ଭିକେ ପାଣ୍ଡିଆନ ଇଏ କଣ?
ଆଜ୍ଞା ରୁହନ୍ତୁ, ଆପଣ ଭିକେ ପାଣ୍ଡିଆନକୁ ଆଗକୁ ଠେଲି ନବୀନ ବାବୁ ଖସିଯିବେନି, ଭିକେ ପାଣ୍ଡିଆନକୁ ଆଗକୁ ଠେଲି ନବୀନ ବାବୁ ଖସିଯିବେନି, ନବୀନ ବାବୁ ଖସିଯିବେନି।
ଏଇନୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ବେଳେ ଯଦି ନବୀନ ପଟ୍ଟନାୟକ ବିରୁଦ୍ଧରେ ପାଟିରେ ଜୁ ନଥିଲା, ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆଲୋଚନା କରିପାରୁନଥିଲେ। ଆପଣ ଗଣମାଧ୍ୟମ
ନବୀନ ବାବୁ
ନା
ଲେଖୁଥିଲେ ପାଣ୍ଡିଆନ ବିରୁଦ୍ଧରେ।
ଛତିଶଗଡ଼ରେ ଦିଲ୍ଲୀ ପରି ଯେମିତି ମୁଖ୍ୟମନ୍ତ୍ରୀ
ନବୀନ ପଟ୍ଟନାୟକ ଆନନ୍ଦ କରିପାରୁନଥିଲେ। ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନର
ଠିକ ଅଛି,
ପୁରା ସମ୍ପୂର୍ଣ୍ଣ ଜେଲରେ ରହିଛନ୍ତି, ନବୀନ ବାବୁ ବି ଜେଲ ଯିବେ, ନବୀନ ବାବୁ ବି ଜେଲ ଯିବେ, ନବୀନ ବାବୁ ଜେଲ ଯିବେ, ଆପଣ ଦେଖନ୍ତୁ ଜେଲ ଯିବେ।
ଓଡ଼ିଶାରେ ଭାରତରେ ଏକ ନମ୍ବର ନେତା। ନବୀନ ପଟ୍ଟନାୟକ ଜେଲ କରିପାରିବେନି, ଜେଲ ହାତ ନାହିଁ, ଜେଲ ନାହିଁ। ନବୀନ ପଟ୍ଟନାୟକ ଜେଲ କହେ ଗପ ଖାଲି ରହିବ, ଆଇମା କହଣି ରହିବ, ଏଭଳିଆ ଖାଲି ଚାହା ଖଟିରେ ଗପେ।
ଇଏ ଭାରତୀୟ ଜନତା ପାର୍ଟିର ସରକାର, ଇଏ ବିଜୁ ଜନତା ଦଳର ସରକାର ନୁହେଁ।
ନବୀନ ପଟ୍ଟନାୟକ କିଛି କରିପାରିବେନି। ମୂଳରୁ ନବୀନ ପଟ୍ଟନାୟକ ଯାଇପାରିବେନି, ନବୀନ ପଟ୍ଟନାୟକ କରିପାରିବେନି, ନବୀନ ପଟ୍ଟନାୟକକୁ ବାନ୍ଧି ପାରିବେନି, ଆପଣଙ୍କର
ଆଇମା କାହାଣୀ ଗପ ଆପଣ କୁହନ୍ତି, ଜାମୁକୋଳି ଗପ ଆପଣ କୁହନ୍ତି, ଲେଗିନ୍ସ ଗପ ଆପଣ ମାନେ କୁହନ୍ତି।
କେମିତି?
ନାହିଁ ଜେଲ ଖାନା ନାହିଁ।
ଆଜ୍ଞା, ଓଡ଼ିଶାକୁ ଯଦି ଠକିଛନ୍ତି, ଓଡ଼ିଶାକୁ ଯଦି ଦୁର୍ନୀତିଗ୍ରସ୍ତ କରିଛନ୍ତି, ସିଏ ହଉଛି ନବୀନ ବାବୁଙ୍କ ସରକାର।
ଆଚ୍ଛା, ଯେମିତି ମାନସ ବାବୁ, ଆପଣ ଯେତେବେଳେ ମୋହନ ମାଝୀଙ୍କ କଥା କହୁଛନ୍ତି, ମୋହନ ମାଝୀଙ୍କ ସରକାର କଥା କହୁଛନ୍ତି, ସେଠି ସିଧାସଳଖ ମୋହନ ମାଝୀଙ୍କ ନାଁ ନେଉଛନ୍ତି, କିନ୍ତୁ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ବିଜେଡି ସରକାର କଥା କହୁଛନ୍ତି, ସେଠି ବିକେ ପାଣ୍ଡିଆନଙ୍କ ନାଁ ନେଉଛନ୍ତି।
ଏଠି ବା ରାଜ୍ୟ ଦଳ, ଦେଶ ଦଳ ତାଙ୍କର। ଏଠି ମୋହନ ମାଝୀ ଦାୟିତ୍ୱ ନେଇଛନ୍ତି, ମୋଦି ଦେଇଥିଲେ ଏଠି। ଯେତେବେଳେ ଓଡ଼ିଶା ଲୋକ ମୋହନ ମାଝୀ ନିର୍ବାଚିତ କରିଛନ୍ତି।
ହଁ,
ହଁ, ମୁଁ ସେଇ କଥା କହୁଛି, ରାଜ୍ୟରେ ମୋହନ ମାଝୀ ପୋଷ୍ଟର ବୟ ନଥିଲେ, ମୋହନ ମାଝୀଙ୍କ ନାଁରେ ଭୋଟ ମଗା ହେଲାନି।
ରାଜ୍ୟର ଚେହେରା ଅଛି। ଏବେ ନୂଆ ସରକାର ଆସିଲା ପରେ ତ ପୋଷ୍ଟର ବୟ ନା।
ଏଠି ଦିଲ୍ଲୀରୁ ଡିସିସନ ନେଲା, ଯେହେତୁ ତାଙ୍କ ଦେଶ ସ୍ତରର ଦଳ ଏବଂ ଦେଶର ଦଳର ବିଚାର କିଏ କଲେ?
ମାନସ ବାବୁ ଶୁଣନ୍ତୁ, ହଁ, ଯାହା ବି ହଉ, ଯାହା ବି ହଉ, ଯାହା ବି ହଉ,
ଗୁଜୁରାଟରୁ ଉତ୍ତରପ୍ରଦେଶ ଲୋକ ଚିଠି ଧରିକି ଆସିଲେ।
ହଁ, ଆପଣଙ୍କୁ ସବୁ
ନୂଆ ସରକାର,
ଉତ୍ତରପ୍ରଦେଶ ଲୋକ ଆସିକି କହିଲେ ଇଏ
ଆସି ଯାଉଥିଲା,
ମାନସ ବାବୁ
ମୁଖ୍ୟମନ୍ତ୍ରୀ।
ସବୁ
ଶୁଣନ୍ତୁ, ବିଜେପି
ଏଠି 78
ଆକ୍ନୋଲେଜମେଣ୍ଟ ଆପଣଙ୍କୁ ଆସୁଥିଲା।
ସରକାର
81 ବିଧାୟକ କହିଲେ ହଁ।
ମିଛ କଥା ଗପନ୍ତୁ ନାହିଁ, ମିଛ କଥା ଗପନ୍ତୁ ନାହିଁ।
ଶୁଣନ୍ତୁ,
ଉତ୍ତରପ୍ରଦେଶରୁ ଲୋକ ରାଜନାଥ ସିଂ ଗୋଟେ କାଗଜ ଧରିକି ଆସିଲେ, ପଢିଦେଲେ ଯେ ଓଡ଼ିଶାର ଲୋକ ମୁଖ୍ୟମନ୍ତ୍ରୀ ମାନ।
ନବୀନ ବାବୁଙ୍କ ଚରିତ୍ର କଣ ପଞ୍ଚାୟତ ଦିବସ ମାର୍ଚ୍ଚ 5 ଜଣେଇଦେଲା, ମାର୍ଚ୍ଚ 5 ପଞ୍ଚାୟତ ରାଜ ଦିବସ ଜଣେଇଦେଲା।
ଏ 81 ଜଣ ବିଧାୟକ କହିଲେ ହଁ, ଇଏ ଆମ ବିଧାୟକ।
ଇଏ ବାପାଙ୍କୁ କେତେ ଭଲ ପାଉଥିଲେ, ଇଏ ବିଜୁ ବାବୁଙ୍କୁ କେତେ ଶ୍ରଦ୍ଧା କରୁଥିଲେ। ନବୀନ ବାବୁଙ୍କ ଚରିତ୍ର ଘରେ ଘରେ ଲୋକ ଜାଣିଗଲେ ମାର୍ଚ୍ଚ 5 ପଞ୍ଚାୟତ ଦିବସ, ପଞ୍ଚାୟତ ରାଜ ଦିବସରେ ଇଏ ବାପାଙ୍କୁ କେତେ ଭଲ ପାଉଥିଲେ। ଯିଏ ମୁଖାଗ୍ନି ଦେବାକୁ ଡରୁଥିଲେ, ଯିଏ ବାପାଙ୍କ ହସ୍ପିଟାଲ ଟ୍ରିଟମେଣ୍ଟ ଖର୍ଚ୍ଚ ଦେବାକୁ ଡରୁଥିଲେ,
ମା ମରିଗଲେ ନରେନ୍ଦ୍ର ମୋଦିଙ୍କର, ବାଳ କାଟିଲେନି।
ଯିଏ ମଟନ କଣ ଚିକେନ ଖାଉଥିଲେ, ଦି ଭାଇ ବସି ଚିକେନ ଖାଉଥିଲେ।
ନରେନ୍ଦ୍ର ମୋଦିଙ୍କ ମା ଏଇ 2 ବର୍ଷ ତଳେ ମଲେ, ଇଏ ବାଳ କାଟିଲେନି ଆଉ ଦାଢି କାଟିଲେନି।
ଆଜ୍ଞା, ସେଗୁଡାକ କୁହନ୍ତୁନି, ଗପନ୍ତୁନି, ଆଉ ମିଛ କଥା ଗପନ୍ତୁନି।
ସିଏ ହଉଛନ୍ତି ସତୀ। ନବୀନ ବାବୁ ନଣ୍ଡା ହେଇଛନ୍ତି, ତାର ଫଟୋ ଦେଖାଉଛି ଆପଣଙ୍କ ଭିଡିଓରେ, ଆପଣ ଗଣମାଧ୍ୟମ ଦେଖାଉଛି କି ନବୀନ ବାବୁ ଖରାପ।
ପୋଷ୍ଟରରେ ନବୀନ ବାବୁ ବିଜୁ ବାବୁଙ୍କ ଫଟୋ ଉଡେଇ ଦେଲେ, ଇଆଡେ ଆପଣ କହିବେ ମୁଁ
ମୋଦିଙ୍କ ମା ମରିଗଲେ,
ନା
ଶ୍ରଦ୍ଧାଞ୍ଜଳି ଦଉଛି, ମୁଁ
ମାନ୍ୟବର ପ୍ରଧାନମନ୍ତ୍ରୀ।
ନବୀନ ବାବୁଙ୍କ ମାନସ ବାବୁ, ହଁ ହଁ, ମାନସ ବାବୁ, ଗୋଟେ କଥା ଏଇଠି ଉଠୁଛି, ଏଥିପାଇଁ ଆମେ ପ୍ରସଙ୍ଗରୁ ଡାଇଭର୍ଟ ହେଇଯାଉଛନ୍ତି, ଅନ୍ୟ ଆଡ଼େ ଯାଉଛନ୍ତି।
ଶ୍ରଦ୍ଧାଞ୍ଜଳି ଦଉଛି। ଥାଉ ଥାଉ, ଆଉ ଆପଣ ଗପନ୍ତୁନି, ପାଣି ପିଅନ୍ତୁ।
ଆମର ଏଠି ପ୍ରସଙ୍ଗ ନରେନ୍ଦ୍ର ମୋଦି ନୁହନ୍ତି।
ନାଇଁ, ଆପଣ ପ୍ରସଙ୍ଗ ଅପ୍ରସଙ୍ଗ କରୁଛନ୍ତି ଆଉ ଆମେ କରୁନୁ।
ହଁ, ନାଇଁ, ଅପ୍ରସଙ୍ଗ ନୁହେଁ, ଅପ୍ରସଙ୍ଗ ଏଇଥିପାଇଁ କରୁଛୁ, ଏଇଥିପାଇଁ ଯେତେବେଳେ, ହଁ, ନା ନାଇଁ, ରାଜା ଚକ୍ର ନାଇଁ ନା, ଆପଣ ନିଜେ କହୁଛନ୍ତି ଯେତେବେଳେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ନୂଆ ସରକାର ଯେତେବେଳେ ଭୁଲ କରୁଛନ୍ତି, ଆପଣ ସିଧାସଳଖ କାହାକୁ କହୁଛନ୍ତି?
ହଁ, ଆପଣ ରାଜା ଚକ୍ରରୁ ପାଣ୍ଡିଆନ ଯାଏଁ ଗଲେ ତ ମୁଁ ସେଇ ଆତରେ ଦେଲି।
ମୋହନ ମାଝୀ ସରକାର କହୁଛନ୍ତି ବା ମୋହନ ମାଝୀ କହୁଛନ୍ତି। କିନ୍ତୁ ସମାନ ଭୁଲ ଯେତେବେଳେ ବିଜେଡି କରୁଥିଲା ବା ବିଜେଡି ସରକାର ହେଉଥିଲା, ଆପଣ ଭିକେ ପାଣ୍ଡିଆନଙ୍କୁ କାହିଁକି କହୁଥିଲେ?
ମୁଁ ପୁରା ସେଇ କଥାର ଆପଣ ଉତ୍ତର ଉଦାହରଣ ଦେଲି ଆପଣଙ୍କୁ।
ଏଇଥିପାଇଁ ଆମେ ପ୍ରସଙ୍ଗକୁ ନେଇଥିଲୁ। ଆମେ ଏଠି ଅପ୍ରସଙ୍ଗ କରିନାହୁଁ କିମ୍ବା ପ୍ରସଙ୍ଗକୁ ଡାଇଭର୍ଟ କରିନାହୁଁ। ଏଠି ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ବିଜେଡ଼ିରେ ଯାହା ଚାଲିଛି, ୟାକୁ ନେଇ ବର୍ତ୍ତମାନ ରାଜା ଚକ୍ରଙ୍କ ମାମଲା ସାମ୍ନାକୁ ଆସିଲା ପରେ ବିଜେଡ଼ିରେ ଯେଉଁ ଛାମୁଆ ନେତାମାନେ ଥିଲେ, ଯେଉଁ ଆଗଧାଡ଼ିର ଯେଉଁ ଯୁବ ନେତାମାନେ ଥିଲେ, ସେମାନଙ୍କ ବର୍ତ୍ତମାନ ପିଳେଇ ପାଣି ହେଇଯିବନି ତ?
ନାଇଁ, କିଛି ହେବନି, ଇଏ କିଛି କରିପାରିବେନି। ସେ କ'ଣ ତାଙ୍କର କାହିଁ ପିଳେଇ ପାଣି ହେବ? ରାଜା ଚକ୍ର ଛଡ଼ା ଆଉ କେହି କିଛି ବନ୍ଧା ହେଇପାରିବେନି, ସରକାର ବାନ୍ଧି ପାରିବେନି। ନା ସେ କେନ୍ଦ୍ର ସରକାର ବାନ୍ଧି ପାରିବେ, ନା ଓଡ଼ିଶା ସରକାର ବାନ୍ଧି ପାରିବେ। ଏଙ୍କର ଦମ ନାହିଁ।
ମାମଲା ରଫାଦଫା ହେଇଯିବ।
ଇଏ ଖାଲି ଚାହା କଥା, ଚା ଖଟିରେ ଗପିଲା ଭଳିଆ ସେ ଲୋକକୁ ବାନ୍ଧିଦେବା, ସେ ଲୋକ ଖାଇଗଲା, ସେ ଲୋକ ଯେମିତି ଗାଁ ମାଇପେ ପୋଖରୀ ତୁଠରେ ଗପିବା ଯାହା, ନହେଲେ ସେ ଯେଉଁ ଆପଣ ଚାହା ଖଟିରେ ଗପିବା ଯାହା। ଇଏ ସରକାର ଦମ ନାହିଁ। ଆଉ ଯେଉଁ ଦମ ଅଛି ବାନ୍ଧନ୍ତୁ, ଆମେ ଦେଖିବୁ ଯେ କେଉଁ ଲୋକ ବାନ୍ଧିଲେ, ଆଉ କେଉଁ ଯୁବନେତା ବ୍ୟବସାୟ କରୁଥିଲା, କେଉଁ ଲୋକ କରୁଥିଲା, ତାକୁ ବାନ୍ଧିକି ଦେଖେଇବେ। ଆଉ ଗପିଲେ କ'ଣ ହେବ? ଟିଭିରେ ବାଜିଲେ କ'ଣ ହେବ? ଗଣମାଧ୍ୟମରେ ଚର୍ଚ୍ଚା କଲେ କ'ଣ ହେବ? ଇଏ ଚାହା ଖଟି ଗପ ସହିତ ସମାନେ।
ଆଚ୍ଛା, ତୃପ୍ତି ମ୍ୟାଡ଼ାମ୍, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଯେମିତି ମାନସ ବାବୁ କହୁଥିଲେ, ଆର ଜବାବ କ'ଣ ଦେବେ ଆପଣ?
ନାଇଁ, ଦେଖନ୍ତୁ, ମୋହନ ସରକାର ଆସିବା ପରଠାରୁ ଯଦି କହିବେ 9 ମାସର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବେ ପ୍ରତିବଦ୍ଧତାର ସହିତ କାମ କରୁଛି, ଯେଉଁଭଳି ଭାବେ ଦୁର୍ନୀତି ଯଦି ଆପଣ ଦେଖୁଥିବେ ବର୍ତ୍ତମାନ ଗଣମାଧ୍ୟମରେ ମାନେ ଯଦି ଗୋଟିଠୁ ମାଟିଠୁ ଆରମ୍ଭ କରି ଗୋଡ଼ି ପର୍ଯ୍ୟନ୍ତ ଯେଉଁ ଦୁର୍ନୀତିଖୋର ଚାଲୁଥିଲା, ଯେଉଁଭଳି ଟିପି ମାନେ ଟିପି ଗୋଟେ ବଡ଼ ଇଏ ତାକୁ ବିଭିନ୍ନ ପ୍ରକାର ଜାଗାକୁ ପଠେଇ ଦିଆଯାଉଥିଲା, ଓଡ଼ିଶାର ଦ୍ରବ୍ୟକୁ ଖାଇ ଯାଉଥିଲେ, କେବଳ ଏମାନେ ଟିକସ ଆଦାୟ କରି କରି ମାନେ ଯେଉଁ ଲୁଟ୍ କରୁଥିଲେ, 40 ଟଙ୍କାର ଜିନିଷକୁ 60 ଟଙ୍କାରେ, 60 ଟଙ୍କାର ବ୍ୟବସାୟକୁ ପୁଣି 600 ଟଙ୍କାରେ କେମିତି କନଭର୍ଟ କରାହେଉଥିଲା, ଏ ମେକାନିଜିମ୍ ବିଜୁ ଜନତା ଦଳକୁ ଠିକ୍ ସେ ଜଣାଥିଲା। ଯେଉଁଥିପାଇଁ ଆଜି ରାଜା ଚକ୍ର ଯାଇଛନ୍ତି, ତାଙ୍କ ସାଙ୍ଗରେ ଯେଉଁମାନଙ୍କର ଚେକ୍ ଯାଇଛି, ଯେଉଁମାନଙ୍କ ପାଖକୁ ବିଜୁ ଜନତା ଦଳର ତୁଙ୍ଗ ନେତାମାନଙ୍କ ପାଖକୁ ଯାଇଛି, ନିଶ୍ଚୟ EOW ହଉ, ଯେଉଁ ଏଜେନ୍ସି ଆମର ଲାଗିବା କଥା ଲାଗିକି ନିଶ୍ଚିତ ପର୍ଦ୍ଦାଫାଶ ହେବ। ଦିଲ୍ଲୀ ପରି ଯଦି ବିଜୁ ଜନତା ଦଳର ଗଣ୍ଡା ଗଣ୍ଡା ନେତା ଜେଲରେ ନ ଭର୍ତ୍ତି ହେବେ, ତାହେଲେ ଆପଣ ମୋତେ କହିବେ।
ଠିକ୍ ଅଛି, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଏ ଯେଉଁ ମାମଲା କଥା କୁହାଯାଉଛି, ରାଜା ଚକ୍ରଙ୍କ ମାମଲା, ଏବଂ ଏହା ପଛରେ ଯେଉଁ ନାୟକମାନେ ଅଛନ୍ତି, ଯେଉଁ ରାଜନେତାମାନେ ଅଛନ୍ତି ଏବଂ ଯେଉଁ ଅଫିସରମାନେ ଅଛନ୍ତି, ସେମାନେ କେବେ ସାମ୍ନାକୁ ଆସୁଛନ୍ତି, ଯେଉଁମାନେ ସ୍କାନରରେ ଅଛନ୍ତି ସେମାନେ କେତେବେଳେ ଜେରାର ସମ୍ମୁଖୀନ ହେଉଛନ୍ତି ଏବଂ ଏହାପରେ ଇଓଡବ୍ଲ୍ୟୁର ପରବର୍ତ୍ତୀ ଆକ୍ସନ୍ କ'ଣ ରହୁଛି, ତାପରେ ରାଜ୍ୟବାସୀଙ୍କ ନଜର ରହୁଛି। ଏବଂ ନୂଆ ସରକାର ଉପରେ କେଉଁଠି ନା ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ରହୁଛି ଯେ ଯେଉଁ ବଡ଼ ବାବୁମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କ'ଣ ସେ ଆକ୍ସନ୍ ନେଉଛନ୍ତି। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।